ନୀଳାଦ୍ରିନାଥଂ ଜଗତାମଧୀଶಂ ଚିଦ୍ହଂସରୂପಂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରା ଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମେମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରୁଛେ, ପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରୁଛେ। ମହାପ୍ରଭୁଙ୍କର ଇଏ ଅପାର କୃପା, ପ୍ରଭୁଙ୍କର ଅପାର କୃପାରୁ ମହାପ୍ରଭୁଙ୍କର ଦର୍ଶନ। ଆଉ ଆପଣମାନେ ଅତି ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଭାଗବତରେ ସୁନ୍ଦର ପ୍ରସଙ୍ଗଟିଏ ଆସେ ଯେ ଯେଉଁମାନଙ୍କ ହୃଦୟରେ ଭଗବାନ ନିବାସ କରନ୍ତି, ଯେଉଁମାନଙ୍କର ହୃଦୟରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଅନନ୍ୟ ଭକ୍ତି ଥାଏ, ସେମାନେ ତିନି ଲୋକରେ ଯଦ୍ୟପି ପଇସାରେ ଦୁର୍ବଳ ହୋଇଥାଇ ପାରନ୍ତି, ମାନେ ଭୌତିକ ଧନ ସମ୍ପଦ ବୋଲି ଯାହାକୁ କୁହାଯାଇଛି, ଭୌତିକ ଧନ ସମ୍ପଦ ଦୃଷ୍ଟିରୁ ନିର୍ଦ୍ଧନ ହୋଇଥିଲେ ମଧ୍ୟ, ଧନ ନଥାଉ ପଛେ, ଯଦି ମନ ଜଗନ୍ନାଥଙ୍କ ପାଖରେ ଅଛି ନା, ସେମାନେ ହେଉଛନ୍ତି ବାସ୍ତବରେ ଧନ୍ୟ। ଧନ୍ୟ ହେଉଛନ୍ତି ପ୍ରକୃତରେ ହିଁ ସେଇମାନେ ଯେଉଁମାନଙ୍କର ହୃଦୟରେ ଈଶ୍ୱର ଭକ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ପ୍ରେମ ଅଛି, ସେଇମାନେ ହେଉଛନ୍ତି ବାସ୍ତବରେ ଧନ୍ୟ। ଆମେ କହୁନୁ ଏ କଥା, କହୁଛନ୍ତି କି ଭାଗବତରେ, ସକଲ ଭୁବନ ମଧ୍ୟେ ନିର୍ଧନ ନିର୍ଧନାସ୍ତେପି ଧନ୍ୟା ନିବସତି ହୃଦି ଯେଷାଂ ଶ୍ରୀ ହରେର ଭକ୍ତିରେକା ହରିରପି ନିଜ ଲୋକଂ ସର୍ବଥାଥୋ ବିହାୟ ପ୍ରବିଶତି ହୃଦି ତେଷାଂ ଭକ୍ତି ସୂତ୍ରୋପନଦ୍ଧ। ଶ୍ରୀମଦ ଭାଗବତ ମାହାତ୍ମ୍ୟରେ କଥା କୁହାଗଲା। ଯାହାର ହୃଦୟ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ହୃଦୟରେ ଭକ୍ତି ଅଛି ନା ଯାହାର, ସେ ଦୁର୍ଲଭ, ସେମାନେ ଧନ୍ୟ। କାରଣ ଇଏ ଭକ୍ତି ସୂତ୍ରରେ ବାନ୍ଧି ହୋଇକିରି ସ୍ୱୟଂ ଭଗବାନ ମଧ୍ୟ ତାଙ୍କର ପରମଧାମ ଛାଡ଼ି ଦିଅନ୍ତି। ମହାପ୍ରଭୁ ସେଇ ଭକ୍ତଙ୍କ ହୃଦୟରେ ନିତ୍ୟ ନିବାସ କରନ୍ତି। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ପଥର ମନ୍ଦିରରେ ମହାପ୍ରଭୁଙ୍କର କି ପ୍ରୟୋଜନ? ଲକ୍ଷ୍ମୀ ପଚାରନ୍ତି, ପ୍ରଭୁ କୁଆଡ଼େ ଆପଣ ପଳାଉଛନ୍ତି? ଦେଉଳରେ ଯେତେବେଳେ ଗଲାବେଳକୁ ଆପଣ ନାହାନ୍ତି, ଆପଣ ନାହାନ୍ତି, ଆପଣ କୁଆଡ଼େ ଯାଉଛନ୍ତି? ନା ଆମର ଭକ୍ତ ଯୋଉଠି ମୁଁ ସେଇଠି। ହେ ଦେବୀ, ମୋର ଭକ୍ତ ଯୋଉଠି ମୁଁ ସେଇଠି। ଭକ୍ତ ମୋତେ ଯୋଉଠି ଚିନ୍ତା କଲେ, ବାଇଗଣ କିଆରୀରେ ଗୀତ ଗୋବିନ୍ଦ ପଢ଼ିଲେ ମନେଇ ସାହୁ ଯାଇକିରି ମହାପୁରୁଷ ସେଠି, ମହାପୁରୁଷ ସେଠି ଯାଇକିରି ବର୍ତ୍ତମାନ ଗୀତ ଗୋବିନ୍ଦ ଶ୍ରବଣ କରିଛନ୍ତି। ହଟିଆ ଠାକୁର ନାଟ ଲଗେଇଛ, ତାଙ୍କ ଲୀଳାକୁ କିଏ ବୁଝିବ? ଭକ୍ତ ଯୋଉଠି ଡାକିଲେ ମହାପ୍ରଭୁ ସେଇଠି। ଭକତର ଭାବେ ସଦା ବନ୍ଧା ତୁହି, ଭାବଗ୍ରାହୀ ନାମ ତୋର। ଭକ୍ତର ଭାବରେ ସବୁବେଳେ ମହାପ୍ରଭୁ ବନ୍ଧା, ଜଗନ୍ନାଥ ଭକ୍ତର ଭାବରେ ବନ୍ଧା। ତ ସେମାନେ ଜଗତରେ ଧନ୍ୟ, କାରଣ ଏଇ ଭକ୍ତି ସୂତ୍ରରେ ବାନ୍ଧି ହେଇକିରି ନିଜେ ସ୍ୱୟଂ ମହାପୁରୁ ପଳେଇ ଆସନ୍ତି। ତେଣୁ ଆସନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଶ୍ଲୋକାଙ୍କ 48। ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ। ଭଗବାନ ଏଠି କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ଯେତେବେଳେ ଯୁଦ୍ଧ କରିବା ନିମନ୍ତେ ଭଗବାନ ଆଜି ଅର୍ଜୁନଙ୍କୁ କହିଛନ୍ତି, ଉପଦେଶ ଦେଉଛନ୍ତି, ଗୀତ ଉପଦେଶ, ସେତେବେଳେ କହୁଛନ୍ତି, ହେ ଅର୍ଜୁନ, ତୁମେ ସ୍ୱକର୍ମ ଆଚରଣ କର। ତୁମ ପକ୍ଷରେ ତମର କର୍ତ୍ତବ୍ୟ ହେଉଛି କର୍ମ କରିବା। ଗୀତାରେ ଉପଦେଶ ଦେଉଛନ୍ତି ଦ୍ୱିତୀୟ ଅଧ୍ୟାୟରେ। ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ ଶ୍ଲୋକାଙ୍କ 48ରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟୋଃ ସମୋ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟୋଃ ସମୋ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ଯେତେବେଳେ ଉପଦେଶ ଦେଇଛନ୍ତି ପ୍ରଭୁ, ହେ ଅର୍ଜୁନ, ତୁମେ ସ୍ୱକର୍ମ ଆଚରଣ କରିବା ଦରକାର। ତୁମ ପକ୍ଷରେ ତୁମେ କର୍ମ କରିଚାଲ, ଫଳକୁ ତୁମେ ଆଶା କରନି, କ'ଣ ହବ କ'ଣ ନାହିଁ, ସିଏ ଦେଲାବାଲା ହେଉଛି ମୁଁ। ତମର କର୍ତ୍ତବ୍ୟ ହେଉଛି କର୍ମ କରିବା, ତୁମେ କାମ କରିଚାଲ। ଯେତେବେଳେ ଏଇ ଉପଦେଶ ଦେଉଛନ୍ତି ଭଗବାନ, ଯେ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ମୁଁ ସବୁଆଡ଼ୁ ବିଚାର କଲେ ତୁମକୁ ମୋର ପରାମର୍ଶ ହେଉଛି ଯେ ବିହିତ କର୍ମକୁ ତ୍ୟାଗ କରିବା ତୁମର ଉଚିତ ନୁହେଁ। କାମ କର, କର୍ମ କର, କିନ୍ତୁ ଫଳ ପ୍ରତି ଆଶା ରଖ ନାହିଁ କିମ୍ବା କୁକର୍ମ କର ନାହିଁ। ନିଷ୍କାମ ମନରେ ସ୍ୱଧର୍ମୋଚିତ କର୍ମାଚରଣ କର ହେ ଅର୍ଜୁନ। ଏ 48 ଶ୍ଲୋକାଙ୍କ 48ରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯୋଗସ୍ଥ କୁରୁ କର୍ମାଣି, ତୁମେ ଯୋଗଯୁକ୍ତ ହୁଅ, ଫଳ ଆଶାକୁ ତ୍ୟାଗ କରିଦିଅ, ଆଉ ଭଲ ଭାବରେ ମନ ଧ୍ୟାନ ମନୋଯୋଗ ଦେଇ ମନୋଯୋଗ ସହିତ ସ୍ୱ, ଏଠି ଦୁଇଟି କଥା କହୁଛନ୍ତି, ଗୋଟିଏ ହେଲା ସ୍ୱକର୍ମ ଆଉ ଗୋଟିଏ ହେଲା ସ୍ୱଧର୍ମ। ଏ ଦୁଇଟି ଆଚରଣ କରିବା ପାଇଁ ଭଗବାନ କହୁଛନ୍ତି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ। ତେଣୁ ସ୍ୱକର୍ମ ସ୍ୱଧର୍ମ ଆଚରଣ କର। ଆଉ ଯେଉଁ କାମ କରିବ ତୁମେ, ଦୈବାତ ସେ କାମ ଯଦି ହାସଲ ହୋଇଗଲେ ଆନନ୍ଦରେ ଉତ୍ଫୁଲ୍ଲ ହୋଇ ଉଠନା। ଭଗବାନ ଏଠି ଆମକୁ ମଧ୍ୟ ଏହି ଉପଦେଶ ଦେଉଛନ୍ତି। ଧରନ୍ତୁ ଆମେ ଗୋଟେ କ'ଣ କଲେ, ସେଥିରେ ଆମେ ସଫଳ ହେଇଗଲେ, ଖୁସି, ବେଶୀ ଖୁସି ହେଇଯିବାନି। ଭଗବାନ ଏଠି ଆମକୁ ସେଇ ଉପଦେଶ ଦେଉଛନ୍ତି, ସିଦ୍ଧ୍ୟ ସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱം ଯୋଗ ଉଚ୍ୟତେ। ଦୈବାତ ଯଦି ସେ କାମଟା ହାସଲ ହେଇଗଲା, ଆନନ୍ଦରେ ଉତ୍ଫୁଲ୍ଲ ହେବାକୁ ମନା କରୁଛନ୍ତି ଅର୍ଜୁନଙ୍କୁ। ଆଉ ଯଦି ସେ କାମଟି ହେଲାନି, କାମଟା କରୁ କରୁ ବ୍ୟର୍ଥ ହେଇଗଲା, ସେଥିଲାଗି ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ ନାହିଁ। ଧର କାମ କରୁ କରୁ ଯଦି ପୁରା ହେଇଯାଇ ପାରିଲା ତ ଭଲ କଥା, ଯଦି ନ ହେଲା ତେବେ ବି ଏହାକୁ ସଫଳ ହେଲା ବୋଲି ମନେ କର। ଯାହା କରିବ ତାହା ଆଦିପୁରୁଷ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦେଲେ ତାହା ସହଜରେ ସମ୍ପନ୍ନ ହୋଇଯାଏ। ଏଇ କଥାକୁ ମନେ କରିବା ଉଚିତ। ସ୍ୱକର୍ମ ସନ୍ତୋଷଦାୟକ ହେଉ ବା କଷ୍ଟଦାୟକ ହେଉ, ସେଇ କର୍ମ କଲାବେଳେ ମନରେ ସାମ୍ୟ ଭାବ ଓ ଶାନ୍ତ ଭାବ ରଖିବା ଉଚିତ। ଏଠି ଅର୍ଜୁନଙ୍କୁ ଏଇ ଉପଦେଶ ଦେଉଛନ୍ତି ଭଗବାନ। ଆଉ ଏଇ ଅବସ୍ଥାକୁ ଜ୍ଞାନୀମାନେ ଯୋଗସ୍ଥିତି ବୋଲି କହିଥାନ୍ତି। ଯୋଗର ଅର୍ଥ କ'ଣ କି? ସିଦ୍ଧ୍ୟ ସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ଯୋଗର ସାର କଥାଟା କ'ଣ ନା, ଯୋଗର ସାର କଥା ହେଉଛି କ'ଣ? ଚିତ୍ତକୁ ଶାନ୍ତ ରଖିବା। ଯୋଗ ଚିତ୍ତବୃତ୍ତି ନିରୋଧ। ଯୋଗର ଅର୍ଥ କ'ଣ? ହଜାରେ ଯୋଗ କରୁଥିବା ଚିତ୍ତ ଶାନ୍ତ ହେଉନଥିବ, ଲାଭ କ'ଣ? ନାମକୁ ମାତ୍ର ସେ ଯୋଗ। ପ୍ରକୃତ ଯୋଗ କ'ଣ?
ଭଗବାନ ଏଠି କହୁଛନ୍ତି, ସିଦ୍ଧ୍ୟ ସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ଚିତ୍ତକୁ ଶାନ୍ତ ରଖିବା ହେଉଛି ଯୋଗର ସାର କଥା। ଆଉ ଏଇ ଯେଉଁ ସମତା ଦ୍ୱାରା ମନ ତଥା ବୁଦ୍ଧିର ସମ୍ପୂର୍ଣ୍ଣ ଏକତା ଆସିଯିବ। ମନ ବୁଦ୍ଧି ଏକ ହେଇଗଲେ ସବୁ କାମ ଠିକ୍ ସେ ହେବ। ମନ ଇଆଡ଼େ, ବୁଦ୍ଧି ସିଆଡ଼େ, ସବୁ କାମ ଏପଟ ସେପଟ। ଭଗବାନ ଶ୍ଲୋକାଙ୍କ 48ରେ ଏଇ କଥା ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକାଙ୍କ 48। ଏବେ ଆସନ୍ତୁ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଭକ୍ତମାନେ ଦର୍ଶନ, ସକାଳ ପହରୁ ଦ୍ୱାର ଫିଟିଲା ଠାରୁ ଦର୍ଶନ ଚାଲିଛି ମହାପ୍ରଭୁଙ୍କର। ବିଶ୍ୱ ନିୟନ୍ତା ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଅଗଣିତ ଅନନ୍ତ ଭକ୍ତମାନଙ୍କର ଭିଡ଼। ଦେଖନ୍ତୁ, ଏଠି ବ୍ରତ ଘରଟିଏ କିଏ ହେଇଛନ୍ତି, ବଟୁକ ବ୍ରହ୍ମଚାରୀ। ବ୍ରତ ହେଇକିରି ଆସିକିରି ଯେତେବେଳେ ପହଞ୍ଚିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଇଛନ୍ତି। ଏବଂ ଦେଖିବେ ମୁକୁଟ ଦେଖନ୍ତୁ, ଇଏ ସଂସ୍କାର ବ୍ରାହ୍ମଣ ପରିବାରରେ ଛତା ମଧ୍ୟ ଅଛି। ମାନେ ଦେଉଳକୁ ଛତା ନେଇକିରି କେହି ଯିବେନି, ବ୍ରହ୍ମଚାରୀ ଯାଇପାରିବେ। ଇଏ ଅନେକ ପରମ୍ପରା, ଅତି ସୁନ୍ଦର ପରମ୍ପରା ବିଧାନ। ବଟୁକ ବ୍ରହ୍ମଚାରୀ ଦେବତା ଦର୍ଶନ ଋଷିଆଣୀ ହେଇକି ଆସିଥିଲେ। ତ ଭକ୍ତମାନଙ୍କର ମଧ୍ୟ ଦର୍ଶନ କରୁଛି। ଅନେକ ଭକ୍ତ ଦର୍ଶନ ସାରି ଫେରୁଛନ୍ତି ମହାପ୍ରଭୁଙ୍କୁ। ଭକତି ଭକତ ଭଗବାନ ଗୁରୁ ଚାରି ନାମ ତନୁ ଏକ, ଏହାଙ୍କ ଚରଣେ କରନ୍ତେ ବନ୍ଦନା ଖଣ୍ଡଇ ବିଘ୍ନ ଅନେକ। ଗୁଣ ଯଶ ଗାଅ ଭକ୍ତ ଜନଙ୍କର, ଭକ୍ତ ଯେ ମଙ୍ଗଳ ରୂପ, ଶୁଭ ଦୃଷ୍ଟି ରଖି ମଙ୍ଗଳ ମନାସି କାଟନ୍ତି ସକଳ ପାପ। କେବଳ ଭକ୍ତଙ୍କୁ ଦେଖିଦେଲେ ଅନେକ ଅମଙ୍ଗଳ ନାଶ ହେଇକିରି ଯାଇଥାଏ। ମହାପୁରୁଷମାନେ ସେଇଥିପାଇଁ କୁହନ୍ତି, ସକାଳୁ ଯେତେବେଳେ ଆମେ ଉଠୁଛେ, କରଦର୍ଶନ ସାରିକିରି ଭକ୍ତଙ୍କୁ ଚିନ୍ତନ କରିବା। ଘରୁ କୁଆଡ଼େ କୁଆଡ଼େ ଆମେ ବାହାରିକିରି ଯାଉଛେ, 5 ଜଣ 7 ଜଣ ଭକ୍ତଙ୍କର ନାମ ଉଚ୍ଚାରଣ କରିକି ବାହାରକୁ ବାହାରିବା, ଦେଖିବେ ସବୁ ଅମଙ୍ଗଳ ନାଶ ହେଇଯିବ। ଭକ୍ତଙ୍କୁ ସ୍ମରଣ କରିବା, କାରଣ ଏଠି ପୁରା କହିଲେ ଭକତି ଭକତ ଭଗବାନ ଗୁରୁ ଚାରି ନାମ ତନୁ ଏକ। ଆଉ କାରଣ ଭକ୍ତ ହେଉଛନ୍ତି ମଙ୍ଗଳ ରୂପ। ଚାରି ଯୁଗେ ଭକ୍ତ ପାଦ ପଦ୍ମ ରଜ ସାଦରେ ମସ୍ତକେ ବୋଳି, ଜୀବନ ଧନ ମୋ ହୃଦ ରତ୍ନ ହାର କରୁଛି ଛାମୁରେ ଅଳି। ଲକ୍ଷ ଲକ୍ଷ ଥର ହରି ହରି କହ, ବାରେ କହ ହରିଦାସ, ପ୍ରଭୁ ଦୟାମୟ ହୁଅନ୍ତି ପ୍ରସନ୍ନ ଭଣଇଟି ନାଭା ଦାସ। ନାଭା ଦାସ କ'ଣ କହିଲେ? କହିଲେ ଆପଣ ହରି ହରି ଲକ୍ଷ ଥର କହିବେ, ଗୋଟିଏ ଥର କହିବେ ହରିଦାସ, ମାନେ ଭକ୍ତଙ୍କର ନାମ। ତାହେଲେ କ'ଣ ଦୟାମୟ ଭଗବାନ ପ୍ରସନ୍ନ ହେଇଯାଆନ୍ତି। ପ୍ରଭୁଙ୍କ ଆଗରେ ଭକ୍ତଙ୍କ ନାମ କହିବେ। ଆଉ ଯେତେ ଦେଖୁନାହାନ୍ତି, ଇଏ କଥା ଶାସ୍ତ୍ରରେ କହିଛନ୍ତି, ମହାପ୍ରଭୁଙ୍କର ଭକ୍ତ ସାଲବେଗ ଯେତେ ଭଜନ ଲେଖିଛନ୍ତି, ସବୁ ଭଜନରେ ଭକ୍ତଙ୍କ କଥା ନା ନାହିଁ? ପ୍ରହ୍ଲାଦ ଡାକ ଦେ ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ପ୍ରହ୍ଲାଦଙ୍କ କଥା। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ। ଭକ୍ତଙ୍କ କଥା। ତେଣୁ ଲକ୍ଷ ଲକ୍ଷ ଥର ହରି ହରି କହ, ବାରେ କହ ହରିଦାସ। ଲକ୍ଷ ଥର ହରି କୁହନ୍ତୁ, ଥରୁଟିଏ ହରିଦାସ ମାନେ ଭକ୍ତଙ୍କ ନାମ ନେଇଯିବେ ପ୍ରଭୁଙ୍କ ଆଗରେ, ପ୍ରଭୁ ପ୍ରସନ୍ନ ହେଇଯିବେ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, ଭକ୍ତଙ୍କ ନାମ। କେବଳ ଭକ୍ତଙ୍କର ନାମ ପ୍ରଭୁଙ୍କ ଆଗରେ କହିଲେ ପ୍ରଭୁ ଭାରି ପ୍ରସନ୍ନ ହେଇଯାଆନ୍ତି। ପ୍ରଭୁ ଦୟାମୟ ହୁଅନ୍ତି ପ୍ରସନ୍ନ, ମହାପ୍ରଭୁ ଦୟାମୟ ପ୍ରସନ୍ନ ହେଇଯାଆନ୍ତି। ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ଭକ୍ତବତ୍ସଳ ଦୀନବନ୍ଧୁ କୃପା ସିନ୍ଧୁ, ମାନେ ଭକ୍ତ ପ୍ରହ୍ଲାଦଙ୍କ ସମ୍ପର୍କରେ ଯଦି ଆପଣ ଦେଖିବେ, ଆଉ ବଳି ହେଉଛନ୍ତି ଶରଣାଗତି ଭକ୍ତ, ଭକ୍ତ ଧ୍ରୁବ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଭକ୍ତ ବୃତ୍ରାସୁର, ରାଜା ଅମ୍ବରୀଶ, ଏବଂ ଶବରୀ ଭକ୍ତ କେତେ ପ୍ରକାରର ଦେଖନ୍ତୁ। ଶବରୀ ଯେତେ ଭକ୍ତ ମହାପ୍ରଭୁଙ୍କର ଏସବୁ ଭକ୍ତ ହେଉଛନ୍ତି ପ୍ରାଣ। ଆଉ କ'ଣ କହିବା ସୁଦାମାଙ୍କ ଚରିତ୍ର, ଭକ୍ତ ସୁଦାମାଙ୍କର ଚରିତ୍ର ଯଦି ଆମେ ଦେଖିବା, ଭଗବାନଙ୍କ ଦ୍ୱାରକୁ ଆସିଛନ୍ତି ଭକ୍ତ ସୁଦାମା। ଆଉ ସୁଦାମାଙ୍କର ଚରିତ୍ର ବଡ଼ ବିଚିତ୍ର। ତସ୍ୟୈବ ମେ ସୌହୃଦ ସଖ୍ୟ ମୈତ୍ରୀ ଦାସ୍ୟಂ ପୁନର୍ଜନ୍ମନି ଜନ୍ମନି ସ୍ୟାତ ମହାନୁଭାବେନ ଗୁଣାଳୟେନ ବିସଜ୍ଜତସ୍ତତ ପୁରୁଷ ପ୍ରସଙ୍ଗ। ସୁଦାମା କ'ଣ କହିଲେ? କହିଲେ ମତେ ଜନ୍ମେ ଜନ୍ମେ ଭଗବାନ କୃଷ୍ଣଙ୍କ ପ୍ରତି ପ୍ରେମ ଆଉ ତାଙ୍କର ବନ୍ଧୁ ହେଇକିରି ମୁଁ ଜନ୍ମ ହୁଏ, ମୋତେ ଏଇ କଥା ଲାଭ ହଉ, ଆଉ ତାଙ୍କରି ସେବାରେ ମୋର ଜୀବନ ଉତ୍ସର୍ଗ ହେଇଯାଉ। ତେଣୁ ମୋର ଧନ ବୈଭବ କିଛି ଲୋଡ଼ା ନାହିଁ, ସେଇ ସକଳ ଗୁଣ ନିଧାନ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଦିବାନିଶି ମୋର ଅନୁରାଗ ହେଉ, ବୃଦ୍ଧି ହେଉ, ବଢ଼ି ବଢ଼ି ଯାଉ ଦିନକୁ ଦିନ। ଆଉ ତାଙ୍କ ଭକ୍ତ ମାନଙ୍କର ସଙ୍ଗ ପାଇଁ ମୁଁ କୃତାର୍ଥ ହେଉଥାଏ, ତାଙ୍କ ଭକ୍ତଙ୍କ ସଙ୍ଗ ମୋତେ ମିଳୁଥାଉ। ମାନେ ସୁଦାମା ହେଉଛନ୍ତି ପିଲାବେଳର ସାଙ୍ଗ ଭଗବାନଙ୍କର। ସୁଦାମାଙ୍କର ଚରିତ୍ର ଟିକେ ଶୁଣିବା। ଦେଖନ୍ତୁ ଆଜିକାଲିର ବନ୍ଧୁତା, ସୁଦାମାଙ୍କର ବନ୍ଧୁତା କିପରି ଥିଲା। ଯେଉଁ ମୋର ଭାଇମାନେ, ମୋର ଭଉଣୀମାନେ ଶୁଣୁଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଶୁଣୁଛନ୍ତି, ଭଗବାନଙ୍କର ବନ୍ଧୁତା କେମିତି ଶୁଣନ୍ତୁ ଏବଂ ଆଜିକାଲିର ବନ୍ଧୁତାକୁ ଦେଖନ୍ତୁ କେମିତିକା। ମାନେ ପିଲାବେଳ ବନ୍ଧୁ ଭଗବାନଙ୍କର, ମାନେ ଭଗବାନ ଯେତେବେଳେ ପାଠ ପଢ଼ିବାକୁ ଯାଇଥିଲେ କୁଆଡ଼େ, ଉଜ୍ଜୟିନୀ, ଅବନ୍ତୀ ନଗର, କେଉଁଠି ସାନ୍ଦୀପନୀ ଆଶ୍ରମ। ଉଜ୍ଜୟିନୀ ଗଲେ ଆପଣ ଦର୍ଶନ କରିବେ ଭଗବାନଙ୍କର, ଏବେ ବି ସେ ଆଶ୍ରମ ଅଛି। ତ ସାନ୍ଦୀପନୀ ଋଷିଙ୍କ ଠାରୁ ବିଦ୍ୟା ଅଧ୍ୟୟନ କଲାବେଳେ ଗୁରୁକୂଳରେ ତାଙ୍କର ସହପାଠୀ ହେଉଛନ୍ତି ସୁଦାମା। ମାନେ ଯିଏ ଯାହାର ବନ୍ଧୁ ହବ, ଆପଣ ଦେଖିବେ କିଏ କାହାର ବନ୍ଧୁ ହବ, ପ୍ରଥମ ମିଳନରେ ହିଁ ପ୍ରଗାଢ଼ ବନ୍ଧୁତ୍ୱ ସେଇଠି ସ୍ଥାପିତ ହେଇଯିବ, ପ୍ରଥମ ଦେଖାରେ ବନ୍ଧୁତା ସ୍ଥାପିତ ହେଇଯିବ। ତେଣୁ ଦୁଇ ବନ୍ଧୁଙ୍କର ଦେଖିବେ, ଯେତେବେଳେ ଭଗବାନ ଏବଂ ସୁଦାମା ଆସିଲେ ଗୁରୁକୁଳକୁ ପାଠ ପଢ଼ିବା ପାଇଁ ସାନ୍ଦୀପନୀ ଋଷିଙ୍କ ଠାରୁ, ତେଣୁ ପ୍ରଥମ ମିଳନରୁ ଭଗବାନଙ୍କର ସୁଦାମାଙ୍କର ପ୍ରଗାଢ଼ ବନ୍ଧୁତା ହେଇଗଲା। ଆଉ ଭାରି ହୃଦୟସ୍ପର୍ଶୀ ସେ ପ୍ରଥମ ମିଳନ। ତ ସେଇଦିନ ସୁଦାମା କ'ଣ କରିଛନ୍ତି? କୁଶ ସମିଦ୍ଧ, କାରଣ ଗୁରୁକୁଳର ଗୋଟେ ନିୟମ କ'ଣ, ସେ ସମୟରେ ଦ୍ୱିପ୍ରହରେ ବିଦ୍ୟାର୍ଥୀମାନଙ୍କ ପାଇଁ ଶୋଇବା ପାଇଁ ବିଧାନ ନାହିଁ। ଦ୍ୱିପ୍ରହରରେ କେଉଁମାନେ ଶୋଇବେ, କେଉଁମାନେ ଶୋଇବେ ନାହିଁ। ବ୍ରହ୍ମଚାରୀମାନେ ଶୋଇପାରିବେ ନାହିଁ, ଗୃହସ୍ଥ ଟିକିଏ ବିଶ୍ରାମ ନେଲେ ଚଳିବ, ରୋଗୀ ଶୋଇପାରିବେ, ବୃଦ୍ଧମାନେ ଶୟନ କରିପାରିବେ। ଅନେକ ଶାସ୍ତ୍ରରେ ବିଧାନ ଅଛି। ଦ୍ୱିପ୍ରହରେ ବିଦ୍ୟାର୍ଥୀ ଜମାରୁ ଶୋଇବେନି, ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ପାଠପଢ଼ା ପିଲାମାନେ ଦ୍ୱିପ୍ରହରରେ ଶୋଇବା ପାଇଁ ନିଷେଧ କରାଯାଇଛି ଶାସ୍ତ୍ରରେ। ତ ପୂର୍ବରୁ ଗୁରୁକୁଳରେ ଗୋଟେ ପରମ୍ପରା କ'ଣ ଥିଲା ନା, ଦ୍ୱିପ୍ରହର ସମୟରେ ପୂଜା ସାମଗ୍ରୀ ସଂଗ୍ରହ କରିବା ନିମନ୍ତେ ଅରଣ୍ୟ ମଧ୍ୟକୁ ଯାଆନ୍ତି ବ୍ରହ୍ମଚାରୀମାନେ। କ'ଣ କ'ଣ ନା କୁଶ ସଂଗ୍ରହ କରିବେ, ସମିଦ୍ଧ ସଂଗ୍ରହ କରିବେ, ଏସବୁ ପ୍ରବୃତ୍ତି ପୂଜା ଦ୍ରବ୍ୟ ସଂଗ୍ରହ କରିବା ନିମନ୍ତେ ସୁଦାମା ସେଦିନ ବନକୁ ଯାଇଥାନ୍ତି। ହଠାତ୍ ଜଙ୍ଗଲ ଭିତରେ ଖାଲି ପାଦନା ଅରଣ୍ୟ ମଧ୍ୟରେ ଯେତେବେଳେ ସଂଗ୍ରହ କରୁଛନ୍ତି, ହଠାତ୍ ଗୋଟେ କଣ୍ଟାଟେ ପଶିଗଲା ସୁଦାମାଙ୍କ ପାଦରେ। ସୁଦାମାଙ୍କର ପାଦରେ ଯେତେବେଳେ ଗୋଟେ କଣ୍ଟାଟେ ଫୁଟି ଯାଇଛି ସୁଦାମାଙ୍କ ପାଦରେ, କୋମଳ ହୃଦୟରେ ବ୍ରାହ୍ମଣ ବାଳକ କାନ୍ଦିଲେ। ସୁଦାମା ଅଧୀର ହେଇକରି କାନ୍ଦିବାକୁ ଲାଗିଲେ, କ୍ରନ୍ଦନ କଲେ। ଜଙ୍ଗଲ ଭିତରେ କଣ୍ଟାଟେ ପଶିଗଲେ କେତେ କଷ୍ଟ ହେବ କହିଲେ। ଜଙ୍ଗଲ ଭିତରେ ଶୁଖିଲା କଣ୍ଟାଟିଏ ପାଦରେ ପଶି ଯାଇଛି ସୁଦାମାଙ୍କର, କାନ୍ଦିଲେ, ଭୋ ଭୋଇକିରି ସୁଦାମା କାନ୍ଦିଲେ, ଅଧୀର ହେଇକରି କ୍ରନ୍ଦନ କଲେ। ନିଜେ କଣ୍ଟା ବାହାର କରିବାକୁ, ମାନେ କଣ୍ଟାଟେ ପଶି ଯାଇଥିଲା ବେଳେ ଯଦି ବଡ଼ କଣ୍ଟାଟିଏ ପଶି ଯାଇଥିବ, ଯେଉଁମାନେ ଅନୁଭବୀ ସେମାନେ ଜାଣିବେ, ନିଜେ କଣ୍ଟାଟି ବାହାର କରିବା ପାଇଁ ସାହସ ହେଉନି। ଶିଶୁ ଅବସ୍ଥା, ସୁଦାମା ନିଜେ ବାହାର କଷ୍ଟ ହେଉଛି, କଣ୍ଟାଟିକୁ ବାହାର କରିବା ପାଇଁ ସାହସ ହେଉନି। କାହାକୁ ଡାକିବେ? କେହି ନାହାନ୍ତି, ସୁଦାମା ଏକୁଟିଆ ଯାଇଛନ୍ତି। ହଠାତ୍ ମନେ ପଡ଼ିଗଲା ସୁଦାମାଙ୍କର ଯେ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଇଏ ନିରାଶ୍ରୟର ରକ୍ଷ ହେଉଛନ୍ତି ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ରଖିବେ ସିଏ। ତେଣୁ ସ୍ମରଣ କଲେ, ହେ ଭକ୍ତବତ୍ସଳ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଏତିକି ଯେତେବେଳେ କହିଦେଇଛନ୍ତି, କ୍ଷଣକ ମଧ୍ୟରେ ଶ୍ରୀକୃଷ୍ଣ ପଳେଇ ଆସିଲେ। ମିତ୍ରବତ୍ସଳ ଭଗବାନ ଶ୍ରୀକୃଷ୍ଣ ରଥାରୂଢ଼ ହୋଇକରି ଯାଇକରି ପହଞ୍ଚିଲେ ସୁଦାମାଙ୍କ ନିକଟରେ। ତେଣୁ ଭଗବାନ ସେତେବେଳେ ଗୁରୁକୁଳରେ ନାମ ଲେଖିବା ପାଇଁ ଯାଉଥିଲେ। ଭଗବାନ ବ୍ରାହ୍ମଣ୍ୟ ଦେବ ଶ୍ରୀକୃଷ୍ଣ ବ୍ରାହ୍ମଣ କୁମାର ସୁଦାମାର ବ୍ୟାକୁଳତା ଦେଖିକିରି ବ୍ୟସ୍ତ ହୋଇପଡ଼ିଲେ। ତତ୍କ୍ଷଣ ରଥରୁ ଓହ୍ଲେଇକିରି ସାନ୍ତ୍ୱନା ଦେଇଛନ୍ତି ଭଗବାନ। ପାଦରେ ଯେଉଁ କଣ୍ଟାଟି ପଶି ଯାଇଥିଲା ସୁଦାମାଙ୍କର, ସେ କଣ୍ଟାଟିକୁ ଭଗବାନ ନିଜ ହାତରେ କାଢ଼ିଦେଲେ। ଆଉ ଭଗବାନଙ୍କର ଶ୍ରୀଅଙ୍ଗରେ ପଡ଼ିଥିଲା ପୀତ ଉତ୍ତରୀୟ, ସେ କାନିକୁ ଚିରିଦେଲେ ଭଗବାନ। ଦେଖନ୍ତୁ କେଡ଼େ କୃପାଳୁ ମହାପ୍ରଭୁ, ଆହା, ତାଙ୍କ ଋଣ କେହି ସୁଝିପାରିବେ ନାହିଁ। ସେ କାହାର ଋଣ ରଖନ୍ତି ନାହିଁ, ସେ କାହାର ଋଣ ରଖନ୍ତି ନାହିଁ, ତାଙ୍କ ଋଣ କେହି ସୁଝିପାରିବେ ନାହିଁ। କାନିରୁ ଚିରିଦେଲେ, ପଟପୀତାମ୍ବରୀ ଉତ୍ତରୀୟ ସୁଦାମାଙ୍କର କ୍ଷତ ସ୍ଥାନରେ ଗୁଡ଼େଇ ବାନ୍ଧିଦେଲେ ଭଗବାନ। ଅତି ଆଦରରେ ସୁଦାମାଙ୍କୁ ଧରିକିରି ଆଣିକିରି ରଥରେ ବସେଇଲେ, ଆଶ୍ରମକୁ ନେଇ ଆସିଲେ। ମାନେ ପ୍ରଭୁ କେତେ ଭଲ ପାଆନ୍ତି, ତାଙ୍କ ପାଇଁ ଏତିକି ଟିକେ କରିକି ଦେଖନ୍ତୁ, ସିଏ ଏତେ କରିଦେବେ ଆପଣଙ୍କ ପାଇଁ, ଶବ୍ଦ ନାହିଁ। ଅବ୍ୟକ୍ତ, ଅନିର୍ବଚନୀୟ, ଅସୀମ, ଅପରିକଳ୍ପିତ ତାଙ୍କର ମହିମା। ଏତିକି ଟିକେ କରିକିରି ଦେଖନ୍ତୁ, ସେ କେତେ କରିଦେବେ ଆପଣଙ୍କ ପାଇଁ, ଗଣି ପାରିବେନି, କଳନା କରିପାରିବେନି, ତୁଳନା କରିପାରିବେ ନାହିଁ, ମାପି ପାରିବେ ନାହିଁ। ତାଙ୍କର ଏତେ କୃପା, ସମୁଦ୍ର, କୃପାର ସମୁଦ୍ର। ତେଣୁ ଭଗବାନଙ୍କ ସହିତ ସୁଦାମା ଆଶ୍ରମକୁ ଆସିଲେ। କିନ୍ତୁ ସୁଦାମାଙ୍କର ଯେଉଁ ପ୍ରଭୁଙ୍କର ଯେଉଁ ପ୍ରେମ, ସୁଦାମାଙ୍କ ହୃଦୟରେ ଛାପ ପଡ଼ିଗଲା। ସେଇଦିନଠାରୁ ଭଗବାନଙ୍କର ସୁଦାମାଙ୍କର ବନ୍ଧୁତା, ମୈତ୍ରୀ ସ୍ଥାପନ ହେଇଗଲା। ମାନେ ଯେମିତି ଶରୀର ଠାରୁ ଯେମିତି ଛାଇ କୁଆଡ଼େ ଛାଡ଼ିକିରି ଯାଏ ନାହିଁ, ମାନେ ଆମର କୁହାଯାଏନି କାୟା ଛାୟା ପରି, କାୟା ଅର୍ଥ ଶରୀର, ଛାୟା ଅର୍ଥ ଛାଇ, ପ୍ରତିବିମ୍ବ। ତେଣୁ କାୟା ଛାୟା ପରି ଦୁହେଁ ଦୁହିଁଙ୍କ ଠାରୁ ଅଭିନ୍ନ ହେଇକିରି ସବୁବେଳେ ରହିଲେ। ଭଗବାନ ସେଦିନ ନାଁ ଲେଖିବାକୁ ଆସିଥିଲେ ଗୁରୁକୁଳରେ। ତେଣୁ ଏତେ ନିବିଡ଼ ହେଇଗଲା ମୈତ୍ରୀ ବନ୍ଧୁତା, ମାନେ ଜଣେ ଅନ୍ୟ ଜଣଙ୍କୁ କ୍ଷଣକ ପାଇଁ ମଧ୍ୟ ଛାଡ଼ିକି ରହିପାରିବେ ନାହିଁ। ତେଣୁ ଗୁରୁକୁଳର ଗୋଟେ ନିୟମ କ'ଣ ଥିଲା ନା, ଯିଏ ପାଠ ଭୁଲି ଯାଇଥିବ ବିଦ୍ୟାର୍ଥୀଙ୍କୁ କାଠ ଆଣିବା ପାଇଁ ଜଙ୍ଗଲକୁ ପଠାଯିବ। ମାନେ ଏହାଦ୍ୱାରା ଏକ ସଙ୍ଗେ ଦୁଇଟି କାର୍ଯ୍ୟ ମଧ୍ୟ ହୋଇଯାଉଥାଏ, ଦଣ୍ଡ ମିଳିଯାଏ ଏବଂ ସେବାର ପ୍ରଶିକ୍ଷଣ ମଧ୍ୟ ହୋଇଯାଏ। ତ ଦିନେ କ'ଣ ହେଇଛି, ସୁଦାମାଙ୍କୁ ଯେଉଁ ପାଠ ଦେଇଛନ୍ତି ଗୁରୁ ସାନ୍ଦୀପନୀ, ସୁଦାମା ସେ ପାଠ ଘୋଷିଛନ୍ତି, ମନ ନାହିଁ, ଭୁଲି ଯାଇଛନ୍ତି। ତେଣୁ ଗୁରୁ ତାଙ୍କୁ କ'ଣ ଦଣ୍ଡ ଦେଲେ? ଦଣ୍ଡ ସ୍ୱରୂପ କହିଲେ, ଯାଅ ଅରଣ୍ୟରୁ ସମିଦ୍ଧ ସଂଗ୍ରହ କରିକିରି ଆଣ, ମାନେ କାଠ ନେଇକିରି ଆସ। ତେଣୁ ମିତ୍ର ବିୟୋଗ ଭଗବାନଙ୍କୁ ମଧ୍ୟ ସହ୍ୟ ହେଲା ନାହିଁ। ଭଗବାନ ଚିନ୍ତା କଲେ, ନା ନା, ମୁଁ କ'ଣ ମୋ ବନ୍ଧୁକୁ ଛାଡ଼ିକି ରହିପାରିବି? ସୁଦାମାଙ୍କୁ ଛାଡ଼ିକି ମୁଁ କେମିତି ରହିବି? ଆଉ ମୋ ମିତ୍ର ଏକାକୀ ଏକୁଟିଆ ବଣକୁ ଯିବେ, ଇଏ ମଧ୍ୟ ଠିକ୍ ନୁହଁ। ତେଣୁ ଭଗବାନ କ'ଣ କଲେ, ସୁଦାମାଙ୍କ ସଙ୍ଗରେ ଯିବା ନିମନ୍ତେ ଭଗବାନ ମଧ୍ୟ ଲୀଳା କଲେ। ଯିଏ ହେଉଛନ୍ତି ସର୍ବଜ୍ଞ, ସିଏ ଜାଣି ଶୁଣିକିରି ପ୍ରଭୁ କ'ଣ କଲେ, ପାଠ ଭୁଲିଗଲେ। ସାନ୍ଦୀପନୀ ପଚାରିଲେ, ହେ କୃଷ୍ଣ, ଆଜିକାର ଯାହା ପାଠ ଦିଆଯାଇଛି ତାହା କୁହ। କାରଣ ଗୁରୁକୁଳରେ କ'ଣ ନା ମନ୍ତ୍ର ଦିଆଯିବ। ଗୁରୁଦେବ ଗୁରୁଜୀ ଏତିକିଟା ସଂସ୍କୃତ ମନ୍ତ୍ର ପଢ଼େଇବେ। ଆଜି ଚାରୋଟି କି ପାଞ୍ଚଟି ମନ୍ତ୍ର ପଢ଼େଇଲେ ଆସନ୍ତା କାଲିକୁ ସେଇଟା ମନ୍ତ୍ର ମୁଖସ୍ଥ ନେବେ, ଘୋଷା ନେବେ, ଘୋଷିକିରି ଦେଲେ ଆହୁରି ଅନ୍ୟ ମନ୍ତ୍ର ପଢ଼ିବେ। ଆଉ ପ୍ରତ୍ୟେକ ମନ୍ତ୍ର ଗୁରୁମୁଖ ହେବା ଦରକାର, ଗୁରୁଙ୍କ ମୁଖରୁ ଉଚ୍ଚାରିତ ହେଇଥିବ, ତାକୁ ଶିଷ୍ୟ ଶ୍ରବଣ କରି ସେଇ ଶୈଳୀରେ ବେଦୋକ୍ତ ମନ୍ତ୍ରକୁ ଉଦାତ ଅନୁଦାତ ସମାହାର ସ୍ୱରିତ ଗୁରୁକୁଳରେ ସମସ୍ତ ପ୍ରକାର ବିଦ୍ୟା ସେ ସମୟରେ ଶିକ୍ଷା ପ୍ରଦାନ କରାଯାଉଥିଲା। ତ ଭଗବାନ ଯିଏ ହେଉଛନ୍ତି ସର୍ବଜ୍ଞ, ଯାହାଙ୍କର ନିଶ୍ୱାସ ହେଉଛନ୍ତି ଚାରି ବେଦ, ୟସ୍ୟ ନିଶ୍ୱସିତଂ ବେଦାଃ ଯାକେ ସହଜ ଶ୍ୱାସ ଶ୍ରୁତି ଚାରି, ସେଇ ପ୍ରଭୁ ଜାଣି ଶୁଣିକିରି ସବୁ ପାଠ ଭୁଲିଗଲେ। ସର୍ବଜ୍ଞ ଭଗବାନ। ଭଗବାନ କହିଲେ, ଆଜ୍ଞା ମୋର ବି ମନେ ପଡ଼ୁନି ପାଠ। ଆଚ୍ଛା ଠିକ୍ ଅଛି, ଦୁଇ ଜଣ ଯାକ ଯାଅ ଜଙ୍ଗଲକୁ, ଅରଣ୍ୟକୁ। ତେଣୁ ସୁଦାମାଙ୍କ ସଙ୍ଗରେ ଯିବା ପାଇଁ ଭଗବାନ ଯେତେବେଳେ ପାଠ ଭୁଲି ଯାଇଛନ୍ତି, ଗୁରୁ କୃଷ୍ଣଙ୍କୁ ମଧ୍ୟ ଦଣ୍ଡ ଦେଲେ। ଭଗବାନଙ୍କ ଆନନ୍ଦ କହିଲେ ନ ସରେ, କାହିଁକି ନା ମିତ୍ର ସାଙ୍ଗରେ ଜଙ୍ଗଲକୁ ଯିବେ। ଭଗବାନଙ୍କ ସହିତ ସୁଦାମା ଯାଇଛନ୍ତି କାଠ ଆଣିବା ପାଇଁ ଜଙ୍ଗଲକୁ। ମାନେ ଦୈବ ଯୋଗକୁ ବର୍ଷା ଜୋରେ ହେଲା। କିଛି ସମୟ ଭିତରେ କାଠ ସଂଗ୍ରହ କରିଛନ୍ତି, ବର୍ଷା, ପ୍ରବଳ ବର୍ଷା, ପବନ ମାଡ଼ି ଆସିଲା, କୁଆଡ଼େ ପବନ ଥିଲା, ଚତୁର୍ଦିଗ ଅନ୍ଧକାର ହେଇଗଲା। ପ୍ରବଳ ବର୍ଷା ଝଡ଼ ସହିତ ମଝିରେ ମଝିରେ ଘଡ଼ଘଡ଼ି ଚଡ଼ଚଡ଼ି। ସୁଦାମା ଭାବିଲେ, ମୋ ମିତ୍ର ଶ୍ରୀକୃଷ୍ଣଙ୍କ ଅଙ୍ଗ କେତେ ସୁକୋମଳ, ଆଉ ବର୍ଷା ମାଡ଼କୁ ସେ କେମିତି ସହିବେ? ତେଣୁ ମିତ୍ରକୁ ରକ୍ଷା କରିବେ ବୋଲି ସୁଦାମାଙ୍କର ଭାବ ଦେଖନ୍ତୁ, ଭଗବାନଙ୍କୁ କୋଳରେ ଜାବୁଡ଼ିକିରି ଧରିଲେ। ମାନେ ନିଜର ଦେହ ଦ୍ୱାରା ଚାରିଆଡ଼ୁ ବସ୍ତ୍ର ଘୋଡ଼େଇକିରି ସେ ମିତ୍ରକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଆପ୍ରାଣ ଚେଷ୍ଟା କଲେ ସୁଦାମା। ମାନେ କହୁଛନ୍ତି, ମତେ ପଛେ କଷ୍ଟ ହଉ, ମୋ ସାଙ୍ଗକୁ କଷ୍ଟ ନ ହଉ। ଦେଖନ୍ତୁ ଇଏ ବନ୍ଧୁତା। ତେଣୁ ଏନେ ଗୁରୁଦେବ ସେପଟେ ଗୁରୁକୁଳରେ ଚିନ୍ତିତ ହେଇଗଲେଣି। ଗୁରୁଦେବ ଶିଷ୍ୟଙ୍କ ଆସିବା ପରେ ବିଳମ୍ବ ହେବା ଦେଖିକିରି ବର୍ଷା ଯେତେବେଳେ ଟିକେ ଥମି ଯାଇଛି, ଗୁରୁଦେବ ମଧ୍ୟ ଖୋଜିବା ପାଇଁ ବାହାରିଲେ ଜଙ୍ଗଲକୁ। ତେଣୁ ଘୋର ଅରଣ୍ୟରେ ଦୁଇ ମିତ୍ର ପରସ୍ପରକୁ ଆଲିଙ୍ଗନ କରିଥିବା ଦେଖି ଗୁରୁଦେବ ମଧ୍ୟ ଅତି ପ୍ରସନ୍ନ ହେଇଗଲେ ଆଉ ଦୁହିଁଙ୍କୁ ଆଶୀର୍ବାଦ ଦେଲେ। କହିଲେ, ତୁମର ମୈତ୍ରୀ ଯୁଗେ ଯୁଗେ ଅକ୍ଷୁଣ୍ଣ ରହିବ। ଆଉ ପ୍ରକୃତରେ ବାସ୍ତବରେ ମିତ୍ର ଏମିତି ହେବା ଦରକାର, ବନ୍ଧୁ ସାଙ୍ଗ ଏମିତି ହେବା ଦରକାର। ଆଉ ଇଏ ଏଇଭଳି ସାଙ୍ଗ ଭଗବାନଙ୍କ କୃପାରୁ ମିଳିଥାନ୍ତି, ଭଗବାନଙ୍କ ଦୟାରୁ ମିଳିଥାନ୍ତି ଏହିପରି ବନ୍ଧୁ। ବିପତ୍ତି ବେଳେ ପରସ୍ପରକୁ ସହାୟତା କରିବା ଏ ମିତ୍ରର ପ୍ରଥମ କର୍ତ୍ତବ୍ୟ। ଆଉ ଗୁରୁଦେବଙ୍କ ଆଶୀର୍ବାଦରୁ କୃଷ୍ଣ ଆଉ ସୁଦାମାଙ୍କର ବନ୍ଧୁତ୍ୱ ଏପରି ଅକ୍ଷୁଣ୍ଣ ହେଇଗଲା ଯେ ମାନେ ଦେଖୁନାହାନ୍ତି, ଆଜି ଯେଉଁଠି ବନ୍ଧୁତ୍ୱର ଉଦାହରଣ କେଉଁଠି ଦିଆଯାଏ, ସେ ଦୁହେଁ ସାଙ୍ଗ କାହା ଭଳିଆ? କୃଷ୍ଣ ସୁଦାମାଙ୍କ ଭଳି ତାଙ୍କର ଯୋଡ଼ି କହିଲେ ହବ। ସେଠି କୃଷ୍ଣ ସୁଦାମାଙ୍କର ଉଦାହରଣ ଦିଆଯାଏ ନା ନାଇଁ? ତେଣୁ ମାନେ ଲୋକମାନେ ବନ୍ଧୁତ୍ୱର ଘନିଷ୍ଠତା ସୂଚିତ କୃଷ୍ଣ ସୁଦାମାଙ୍କର ଉପମା ଦଉଛନ୍ତି ନା ନାଇଁ? କେବଳ ଗୋଟିଏ ଜନ୍ମରେ ନୁହେଁ, ଜନ୍ମ ଜନ୍ମାନ୍ତରରେ ମଧ୍ୟ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ। ତେଣୁ ଆଉ ଦିନେ ମଧ୍ୟ ସେମିତି ପାଠ ଭୁଲି ଯାଇଛନ୍ତି, ସମିଧା ଆଣିବା ପାଇଁ ଜଙ୍ଗଲକୁ ଯାଇଛନ୍ତି, ବାହାରି ଯାଇଛନ୍ତି। ଗୁରୁମା କ'ଣ କରିଛନ୍ତି, ସୁଦାମାଙ୍କର ଉତ୍ତରୀ କାନିରେ ମୁଠେ ଭଜା ଚଣା ବାନ୍ଧି ଦେଇଛନ୍ତି। ଯେତେବେଳେ ଚଣା ବାନ୍ଧି ଦେଇଛନ୍ତି, କହିଲେ, ସୁଦାମା ଜଙ୍ଗଲକୁ ଯାଉଛ, ଭୋକ ଲାଗିଲେ ଦୁହେଁ ବାଣ୍ଟି କୁଣ୍ଟିକିରି ଖାଇବ। ବଣରେ ଯାଇକିରି ପହଞ୍ଚିଲେ। ପହଞ୍ଚିଛନ୍ତି କି ନାହିଁ, ହଠାତ୍ କୁଆଡ଼ୁ କଳାହାଣ୍ଡିଆ ମେଘ, ପୁଣି ବର୍ଷା ହେଲା। ବର୍ଷା ସାଙ୍ଗକୁ ପୁଣି ଜୋରେ ଥଣ୍ଡା ପବନ ମଧ୍ୟ ହେଲା। ଏଥର କ'ଣ ହେଇଛି, ଦି ଜଣ ଯାକ ଅଲଗା ଅଲଗା ଗଛ ମୂଳେ ବସି ପଡ଼ିଛନ୍ତି ଆଉ ଅପେକ୍ଷା କରିଛନ୍ତି କେତେବେଳେ ବର୍ଷା ହେବ। ଇତିମଧ୍ୟରେ ସୁଦାମାଙ୍କୁ କ'ଣ ହେଇଛି, ପ୍ରବଳ ଭୋକ ଏପଟେ ଲାଗିଛି। ସୁଦାମା ମନେ ପଡ଼ିଗଲା ଗୁରୁମା ଦେଇଛନ୍ତି ଚଣା, ତେଣୁ ସୁଦାମାଙ୍କ ପାଖରେ ସବୁଯାକ ଚଣା। ତେଣୁ ଧୀରେ ଧୀରେ ଖାଉ ଖାଉ ନିଜ ଭାଗ ସହିତ କୃଷ୍ଣଙ୍କ ଭାଗରୁ ମଧ୍ୟ ଖାଇଦେଲେ ସୁଦାମା। ଚଣା ଚୋବିବାର କଡ଼କଡ଼ ଶବ୍ଦ ଭଗବାନ ଶୁଣିକିରି ପଚାରିଲେ, ସୁଦାମା ଚଣା ଖାଉଛ କି, କଡ଼କଡ଼ ଶୁଭୁଛି ଯେ? ସୁଦାମା କ'ଣ କଲେ, କଥା ବୁଲେଇ ଦେଲେ, କହିଲେ, କୃଷ୍ଣ ନାଇଁ ନାଇଁ, ମୁଁ ଥଣ୍ଡା ସହିପାରୁନି ତ, ମୋ ଦାନ୍ତଟା ରଗଡ଼ି ହେଇଯାଉଛି, ଦାନ୍ତ ବାଡ଼େଇ ହେଉଛି, ସେଥିପାଇଁ ଏମିତି ଶୁଭୁଛି। ଭଗବାନ ତ ସର୍ବଜ୍ଞ ନା, ସବୁ ଜାଣନ୍ତି ସିଏ। ମହାପୁରୁ ନୀରବ ରହିଲେ, ମହାପୁରୁ କିଛି କହନ୍ତିନି, ପ୍ରଭୁଙ୍କୁ ସବୁ ଜଣା। ବର୍ଷା ବନ୍ଦ ହେଲା, ଦୁହେଁ ମିତ୍ର ଦୁହିଁଙ୍କୁ ଆଲିଙ୍ଗନ କରିକିରି ଆନନ୍ଦିତ ହେଲେ। ଭଗବାନ କୃଷ୍ଣ ତାଙ୍କର ଭାଗ ଚଣା ଯେତେବେଳେ ମାଗିଲେ, କହିଲେ, ସୁଦାମା ଦେଲ ଦେଲ, ଭୋକ ହେଲାଣି, ମୋ ଭାଗ ଚଣା ମୋତେ ଦିଅ। ସୁଦାମା ଲାଜରେ ମଥା ନୁହାଇକିରି କହିଲେ, କୃଷ୍ଣ, ମୁଁ ଭୋକ ସହିପାରିଲି ନାହିଁ, ମୋତେ ଭାରି ଭୋକ ହେଉଥିଲା, ଖାଉ ଖାଉ ତୁମ ଭାଗର ଚଣା ମଧ୍ୟ ମୁଁ ଖାଇ ଦେଇଛି। ଭଗବାନ ହସିଲେ ଆଉ ଥଟ୍ଟାରେ ବିନୋଦରେ କହିଲେ, ମିତ୍ର, ତୁମେ ଇଏ କ'ଣ କଲ? ତମେ କ'ଣ ଭୁଲିଗଲ ଯେ ଅନ୍ୟର ଭାଗ ଖାଇଥିବା ଲୋକକୁ ଦାରିଦ୍ରତା ଦୁଃଖ ଭୋଗିବାକୁ ପଡ଼େ ବୋଲି? ତେଣୁ ଦେଖନ୍ତୁ, ଏଇଠି ଗୋଟେ ଶିକ୍ଷା। ବେଳେବେଳେ ଆମକୁ ଲାଗେ ଯେ ଆମ ଭାଗ ସିଏ ଖାଇଗଲା, ଆମ ଭାଗ ସିଏ ଖାଇଯିବ। ତେଣୁ ଅନ୍ୟର ଭାଗ, ଅନ୍ୟର ପ୍ରାପ୍ୟକୁ ଯିଏ ନିଜେ ନେଇ ଆସେ, ନିଜ ପେଟ ଭିତରେ ତାର ଅନ୍ନ, ନିଜ ପେଟ ମାନେ ଅନ୍ୟାୟ ଉତ୍ପାର୍ଜିତ ବିତପ୍ରଣ ଉଦର, ସେ ଦାରିଦ୍ର୍ୟତା ତାକୁ ମାନେ ଗରିବ ହେଇକିରି ଦାରିଦ୍ର୍ୟତା ତାକୁ ଦରିଦ୍ର ହେଇଯାଏ ସିଏ। ତେଣୁ ଭଗବାନ ଏଠି କହୁଛନ୍ତି, ହେ ସୁଦାମା, ତମେ କ'ଣ ଜାଣିନ ଯେ ଅନ୍ୟର ଭାଗକୁ ଖାଇଦିଏ ତାକୁ ଦାରିଦ୍ର୍ୟ ଦୁଃଖ ଭୋଗ କରିବାକୁ ପଡ଼େ? ସୁଦାମା କହିଲେ, କୃଷ୍ଣ, ଆଏ କ'ଣ କରିବି ହେ, ମୋତେ ତ ଭୋକ ହେଲା, ମୁଁ ଖାଇଦେଲି, କ'ଣ କରିବି, ମୁଁ କ'ଣ କରିବି ଏଥରକ? ମୋର ତ ସେତେବେଳେ ବିବେକ କାମ କଲାନି, ଆଉ ମୋତେ ଭୋକ ହେଉଛି, ପେଟ ଜଳୁଛି, ଭୋକରେ ବ୍ୟାକୁଳ ହେଇକିରି ମୁଁ କ'ଣ କରିବି? ହିତାହିତ ଜ୍ଞାନ ଭଲ ମନ୍ଦ ସବୁ ଭୁଲିଗଲି, ସବୁ ହରେଇ ଦେଲି। ମୋ ଭାଗ ଚଣା ଖାଇକିରି ଆଏ ତମ ଭାଗ ଖାଇଗଲାଣି, ମୁଁ ଜାଣିପାରୁନି, ପୁଣି ମିଛ କହିଦେଲି। ହେ ସାଙ୍ଗ, ହେ ବନ୍ଧୁ, ହେ ମିତ୍ର, ମୋ ମନ୍ଦ କପାଳ ମୋତେ କାହିଁକି ଏମିତି କୁକର୍ମ କଲା କୃଷ୍ଣ? ସୁଦାମା କହୁଛନ୍ତି, ହେ କୃଷ୍ଣ, ଦରିଦ୍ର ହେବାକୁ ମୋର ଚିନ୍ତା ନାହିଁ, ମୁଁ ଦରିଦ୍ର ହେଇଯିବି, କିନ୍ତୁ ମୋର ଏତିକି ପ୍ରାର୍ଥନା ଯେ ମୋତେ ଦରିଦ୍ର କରିଦିଅ, କାଙ୍ଗାଳ କରିଦିଅ, ଭଲରେ ରଖିବ ବା ଭଲରେ ରଖିବୁ ଅବା ମନ୍ଦରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ମହାପ୍ରଭୁ, ମୋତେ ଦାରିଦ୍ର୍ୟ କରିଦିଅ, ମୋର ଚିନ୍ତା ନାହିଁ, କିନ୍ତୁ ମୋର ଗୋଟିଏ ପ୍ରାର୍ଥନା। ସୁଦାମା କହୁଛନ୍ତି, ଇଏ ଦାରିଦ୍ର୍ୟ ଦୁଃଖରେ ମଧ୍ୟ ଯେପରି ମୁଁ ତୁମକୁ ଭୁଲି ନ ଯାଏ। ସତ ଏଇଟା ଭକ୍ତର ଥାଏ ସବୁବେଳେ, ମୋ ଉପରେ ଏତିକି ଦୟା କର। ଛୋଟ ଅବସ୍ଥାରେ ସୁଦାମା ଏ କଥା କହିଥିଲେ। ମିତ୍ରର କଥା ଶୁଣି ଭଗବାନଙ୍କ ହୃଦୟ ଦ୍ରବିତ ହେଇଗଲା। ଭଗବାନ ଆଲିଙ୍ଗନ କରିଦେଲେ ସୁଦାମାଙ୍କୁ। ମାନେ ଗୁରୁକୁଳର ବିଦ୍ୟାର୍ଥୀ ଜୀବନ କଟିଗଲା, ସମସ୍ତ ବେଦ ବେଦାନ୍ତ ଶାସ୍ତ୍ର ଉପନିଷଦ 64 କଳା ଅଧ୍ୟୟନ କରିସାରି ଭଗବାନ ନିଜ ଜନ୍ମଭୂମି ମଥୁରାକୁ ଫେରିଗଲେ। ସୁଦାମାଙ୍କର ମଧ୍ୟ ବିଦ୍ୟା ଅଧ୍ୟୟନ ସାରି ଘରକୁ ଫେରି ଗୃହସ୍ଥାଶ୍ରମ ବିବାହ କଲେ। ଇତିମଧ୍ୟରେ ବହୁ ବର୍ଷ ବିତିଗଲା, ଅନେକ ବର୍ଷ ବିତିଗଲା। ଆଉ ସୁଦାମା ଯେହେତୁ ଥିଲେ ନିସ୍ପୃହ ନିଷ୍କାମ ବ୍ରାହ୍ମଣ, ମାନେ ଭକ୍ତି ହିଁ ଥିଲା ତାଙ୍କର ଜୀବନର ସର୍ବସ୍ୱ। ପ୍ରାରବ୍ଧ ତ ଫଳ ତ ନିଶ୍ଚିତ ଅବଶ୍ୟ ଭୋଗ କରିବାକୁ ପଡ଼ିବ। ପ୍ରାରବ୍ଧବଶତଃ ତାଙ୍କର ଜୀବନ ଦାରିଦ୍ର୍ୟ ମଧ୍ୟରେ ସତକୁ ସତ ଅତିବାହିତ ହେଲା, ଅତି ଦରିଦ୍ର। ମାନେ ଘରର ଯଦି ସୁଦାମାଙ୍କର ଜିନିଷ କଥା ଆମେ ଯଦି ଦେଖିବା, ଶାସ୍ତ୍ରରେ ଯାହା ବର୍ଣ୍ଣନା ଅଛି, ମାନେ ଭଙ୍ଗା କୁଡ଼ିଆଟିଏ, ବାସନ କୁସନ ମଧ୍ୟ ଭଙ୍ଗା ତୁଟା ନାହିଁ, କେତିକି ଖଣ୍ଡ, 2-4 ଖଣ୍ଡ ବାସନ ଘରେ, ଲଜ୍ଜା ନିବାରଣ ପାଇଁ ଅଳ୍ପ କେତେ ଖଣ୍ଡ ପୁରୁଣା ଛିଣ୍ଡା ଲୁଗାପଟା ବସ୍ତ୍ର। ହେଲେ ଜାଣନ୍ତି, ସୁଦାମାଙ୍କ ମନରେ ସେଥିପାଇଁ ଦୁଃଖ ନାହିଁ ଯେ ମୁଁ ଦରିଦ୍ର ବୋଲି, ଗରିବ ବୋଲି, ସେଥିପାଇଁ ଦୁଃଖ ନାହିଁ। ଭକ୍ତ କେତେବେଳେ ଦୁଃଖ କରିନି ଯେ ମୁଁ ଗରିବ ବୋଲି, ଦରିଦ୍ର ବୋଲି, ନା। ଭକ୍ତ ସେ କଥା ଜମାରୁ ଭାବେନି, ମନ ଭିତରେ ଚିନ୍ତା କରେନି କି କହେନି ପ୍ରଭୁ ମୋତେ ଧନ ସମ୍ପଦ ଦେଇଦିଅନ୍ତୁ। ସୁଦାମାଙ୍କର କିଛି ନାହିଁ, ହେଲେ ସୁଦାମାଙ୍କ ମନରେ ସେଥିପାଇଁ ଦୁଃଖ ନାହିଁ। ପ୍ରାରବ୍ଧ ଅନୁସାରେ ଯାହା କିଛି ସହଜରେ ମିଳୁଥିଲା, ତଥାପି ତାକୁ ଆଣିକିରି ଭଗବାନଙ୍କୁ ନିବେଦିତ କରି ଗ୍ରହଣ କରୁଥିଲେ, ଆଉ ସେତିକିରେ ସନ୍ତୋଷ ରହୁଥିଲେ, ମାନେ ଖୁସି, ଯେତିକି ମିଳିଲେ ସେତିକିରେ ସନ୍ତୁଷ୍ଟ, ସବୁବେଳେ ପ୍ରସନ୍ନ। ଆଜି ଏତିକି ମିଳିଲା ମନ ଦୁଃଖ କରିଦେବା, କାଲି ବହୁତ ମିଳିଗଲା ଖୁସି ହେଇଯିବା, ନା, ସବୁ ପରିସ୍ଥିତିରେ ସମାନ। ଯାହା ମିଳିବ, ଯେତିକି ମିଳିଲା, ଆଜି ମୋର ଏତିକି ଲେଖା ଅଛି, ମୁଁ ବାଡ଼େଇ ଛାଟି ହେଲେ କ'ଣ ହେବ, ମୋ ଭାଗ୍ୟରେ ଏଇଟା ହେବାର ଅଛି, ମୁଁ ମୁଣ୍ଡ ବାଡ଼େଇ ଦେଲେ ଆଉ ଅଲଗାଟି କ'ଣ ହେଇଯିବ? କିଏ ଶୁଣିବ ଆମ କଥା? କେହି ଶୁଣିବେନି। ମୋର ଯାହା ଲେଖା ହେଇକିରି ଆସିଛି ନା ସେପଟୁ, ତେଣୁ ଯାହା ଆମର ଲେଖା ହେଇକିରି ଆସିଛି ସିଏ ଆମ ସହିତ ଘଟୁଛି, ଆମକୁ ସେୟା ମିଳୁଛି। ତ ସୁଦାମା ସେୟା କରନ୍ତି। ତେଣୁ ତାଙ୍କର ମାନେ ସ୍ତ୍ରୀ ହେଉଛନ୍ତି ଅତ୍ୟନ୍ତ ପତିବ୍ରତା। ତ ଦେଖନ୍ତୁ, ସ୍ୱାମୀଙ୍କୁ ପ୍ରତିଦିନ ଅନ୍ୟଠାରୁ ଦେଖିକିରି ନିଜର ନୂଆ ନୂଆ ଆବଶ୍ୟକତା ପୂରଣ କରିବାକୁ ବାଧ୍ୟ କରିବେ, ଏସବୁ ମାନେ ସେଭଳି ନୁହନ୍ତି। ସ୍ତ୍ରୀ କେମିତି ନା ସ୍ୱାମୀଙ୍କର ସୁଖ ଦୁଃଖରେ ସହଭାଗୀ। ତେଣୁ ଅନେକ ଥର ଉପାସ ରହିବାକୁ ପଡ଼ିଲେ ଉପାସ ମଧ୍ୟ ରହିଛନ୍ତି ତାଙ୍କ ସ୍ତ୍ରୀ। ତ ସୁଦାମା ସ୍ୱୟଂ ବିଶ୍ୱ ବିମୋହନ ଶ୍ୟାମ ସୁନ୍ଦରଙ୍କର ସଙ୍ଗରେ ପାଠ ପଢ଼ୁଥିଲେ, ଖୋଜି ଖେଳିଥିଲେ ଭଗବାନଙ୍କ ସହିତ, ତାଙ୍କ ସହିତ ଗୁରୁଙ୍କ ପାଇଁ ସମିଦ୍ଧ ଫୁଲ ପୂଜା ସାମଗ୍ରୀ ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲେ। ତାଙ୍କର ରୂପ ଗୁଣ ଉଦାରତା ସୁଦାମାଙ୍କ ଚିତ୍ତରେ ଅଲିଭା ଚିତ୍ର ପରି ଆଙ୍କି ହେଇଯାଉଥିଲା। ଏବଂ ତାଙ୍କର ପତ୍ନୀ ମାନେ ତାଙ୍କ ସ୍ତ୍ରୀଙ୍କୁ ସେଇ ବନ୍ଧୁଙ୍କ କଥା ବି କହନ୍ତି, ସୁଦାମାଙ୍କ କଥା, ସୁଦାମା କୃଷ୍ଣଙ୍କ କଥା କହନ୍ତି ସୁଦାମାଙ୍କ ସ୍ତ୍ରୀଙ୍କୁ ସବୁବେଳେ, ପିଲାବେଳର ବନ୍ଧୁ କୃଷ୍ଣଙ୍କ କଥା। କିନ୍ତୁ ଦୁଃଖ ଦାରିଦ୍ର୍ୟର ଦୁର୍ଦିନରେ ମଧ୍ୟ କେବେ ସେଇ ଦମ୍ପତିଙ୍କ ମନରେ ମାନେ କୃଷ୍ଣଙ୍କ ପାଖକୁ ଯାଅ, କିଛି ଗୋଟେ କ'ଣ ମାଗିବ, ଇଏ ଇଚ୍ଛା ଜାତ ହେଇନଥିଲା। ମାନେ ଭଗବାନ ଯଦି କିଛି ଦେବା ନିମନ୍ତେ କାହା ମନରେ କାମନା ଉତ୍ପନ୍ନ କରିଦିଅନ୍ତି, ତାକୁ କିଏ ବା ଅଟକାଇ ପାରିବ? ଭଗବାନ କିଛି ଲୀଳା କଲେ, ଜଙ୍ଗଲରେ ଫୁଟିଥିବା ଅଜ୍ଞାତରେ ଫୁଟିଥିବା ଦିବ୍ୟ ପୁଷ୍ପଟିର ମନମୋହକ ସୁଗନ୍ଧକୁ ସାରା ଜଗତ ଆଗରେ ବିସ୍ତାରିତ କରିବାର ଅଛି। ମହାପ୍ରଭୁ କ'ଣ କଲେ? ଛଦ୍ମ ବ୍ରାହ୍ମଣ ବେଶରେ ଭିକ୍ଷାଟନ କରି ଆସିକିରି ପହଞ୍ଚିଲେ ସୁଦାମାଙ୍କ ଦୁଆରେ। ସୁଦାମା ତ ଘରେ ନଥାନ୍ତି। ମହାପ୍ରଭୁ କ'ଣ କହିଲେ ବ୍ରାହ୍ମଣ ରୂପରେ? ଭବତି ଭିକ୍ଷାମ ଦେହି, ଭବତି ଭିକ୍ଷାମ ଦେହି। ସୁଦାମାଙ୍କର ପତ୍ନୀ ସୁଶୀଳା ଆସିଲେ ଘରୁ ବାହାରିକିରି। ଘରେ ତ କିଛି ନାହିଁ, ମୁଁ ବ୍ରାହ୍ମଣକୁ କ'ଣ ଦେବି? ଖାଲି ହାତରେ ତ ଫେରେଇ ଦେବିନି। ତେଣୁ ଏପଟେ ସୁଶୀଳା ନିରୁପାୟ ହେଇଗଲେଣି, ଏପଟେ ଲାଜ ଲାଗୁଛି, ସମ୍ଭ୍ରମର ମଥା ନଇଗଲା ସୁଶୀଳାଙ୍କର। ସେ ଅବନତ ମସ୍ତକରେ ଭିକ୍ଷା ଦେବାକୁ ନିଜର ଅସାମର୍ଥ୍ୟ ପ୍ରକାଶ କଲେ, କହିଲେ ହେ ବ୍ରାହ୍ମଣ ଦେବତା, ମୁଁ କିଛି ନାହିଁ ଘରେ, ଶୂନ୍ୟ। ବ୍ରାହ୍ମଣ ପଚାରିଲେ, କାରଣ ପଚାରିଲେ। ସୁଶୀଳା ଦାରିଦ୍ର୍ୟର କଥା କହିଲେ, ଦରିଦ୍ରତାର କଥା କହିଲେ। ଭଗବାନ ସମବେଦନା ବ୍ୟକ୍ତ କରି କ'ଣ କହିଲେ? କହିଲେ ତମ ସ୍ୱାମୀ ପରା ଦ୍ୱାରକାଧୀଶଙ୍କର ସାଙ୍ଗ, ମିତ୍ର, ବନ୍ଧୁ। ଥରେ ତୁମ ସ୍ୱାମୀକୁ ତାଙ୍କ ନିକଟକୁ ପଠଉନ ତମେ। ଏତିକି କହିକିରି ବ୍ରାହ୍ମଣ ମାନେ ଭଗବାନ ତ ବ୍ରାହ୍ମଣ ବେଶ ଧରିକିରି ଆସିଥିଲେ, ଛଦ୍ମବେଶୀ ବ୍ରାହ୍ମଣ ଚାଲିଗଲେ ପ୍ରଭୁ। ଏତିକି କହିକିରି ସୁଶୀଳାଙ୍କ ମନରେ ଏଇ କଥାଟି ରହିଲା, ଆଉ ଭାରି ମନକୁ ପାଇଲା କଥାଟି ସୁଶୀଳାଙ୍କ ମନକୁ। ତେଣୁ ବାଲ୍ୟ ସଖା ତ୍ରିଭୁବନର ସ୍ୱାମୀ ଲକ୍ଷ୍ମୀପତି ଦ୍ୱାରକାନାଥ ଭଗବାନ କୃଷ୍ଣଙ୍କ ପାଖକୁ ଯିବାକୁ ପ୍ରେରିତ କଲେ। କହିଲେ ତମେ ଯାଉନ ତମ ସାଙ୍ଗଙ୍କ ପାଖକୁ। ତ ସିଏ ନିଜର କ୍ଷୁଧାକୁ ତ ସହିଯିବାକୁ ପ୍ରସ୍ତୁତ, କିନ୍ତୁ ଏତେ ବଡ଼ ଧର୍ମାତ୍ମା ସ୍ୱାମୀ ବାରମ୍ବାର ଉପବାସରେ ରହିବା ଆଜି ତାଙ୍କୁ ସହ୍ୟ ହେଉନାହିଁ, ସୁଶୀଳା ସହିପାରୁନାହାନ୍ତି। ତେଣୁ ପତି ପତ୍ନୀ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅନେକ ଦିନ ହେଲାଣି ଉପବାସ ଅଛନ୍ତି। ସୁଶୀଳା ଆଜି କିନ୍ତୁ କହିଲେ, ସ୍ୱାମୀ ତମେ ତ ମୋତେ ଜାଣିଲ କେତେଥର କହିଛ ଯେ ତମର ବାଲ୍ୟ ସଖା ପିଲାଦିନର ବନ୍ଧୁ ହେଉଛନ୍ତି ଶ୍ରୀକୃଷ୍ଣ, ବ୍ରାହ୍ମଣଙ୍କର ପରମ ଭକ୍ତ, ସାକ୍ଷାତ ଲକ୍ଷ୍ମୀପତି ଆଉ ଶରଣାଗତ ବତ୍ସଳ। ତମେ ଟିକେ ତାଙ୍କ ପାଖକୁ ଗୋଟେ ଥର ଯାଇକିରି ଦେଖ। ତମେ ଗୃହସ୍ଥ ଆଉ ନିର୍ଧନତା ହେତୁ ଭାରି ଦୁଃଖ କଷ୍ଟରେ କାଳାତିପାତ କରୁଛ ତମେ। ଆଉ ତମକୁ ମୁଁ ଭାବୁଛି ସେ ତମକୁ ନିଶ୍ଚୟ ପ୍ରଚୁର ମାତ୍ରାରେ ଧନ ଦେବେ, ଆମର ଉଦର କଷ୍ଟ ମେଣ୍ଟିଯିବ, ଦୂର ହେଇଯିବ। ଦ୍ୱାରକାଧୀଶ ପ୍ରଭୁ ପ୍ରଭୁ ତ ତାଙ୍କ ଶରଣାଗତଙ୍କ ନିକଟରେ ସ୍ୱୟଂ ନିଜକୁ ମଧ୍ୟ ଅର୍ପଣ କରିଦିଅନ୍ତି, ଏ କଥା କହୁଛନ୍ତି। ଆଉ ଧନ ଦେବା ପାଇଁ ତାଙ୍କର କୋଉ ବଡ଼ କଥା? ଯେତେବେଳେ ସୁଶୀଳା କଥା କହିଛନ୍ତି, ସୁଦାମାଙ୍କର ଗୁରୁକୁଳ କଥା ମନେ ପଡ଼ିଗଲା, କୃଷ୍ଣଙ୍କର ଗୁରୁକୁଳ କଥା। କାନ୍ଦି ପକେଇଲେ ସୁଦାମା। ସୁଶୀଳାଙ୍କୁ କହୁଛନ୍ତି, ପ୍ରିୟେ, ତୁମେ କ'ଣ କହୁଛ? ମୁଁ ମୋ ବନ୍ଧୁଙ୍କ ପାଖକୁ ମାଗିବା ପାଇଁ ଯିବି? ମୁଁ କିଛି ଗୋଟେ ମାଗିବା ଆଶାରେ ଯଦି ତାଙ୍କ ପାଖକୁ, ତାଙ୍କ ନିକଟକୁ ଯାଏ ନା, ନା ନା, ମୁଁ ଯାଇପାରିବି, ସମ୍ଭବ ନୁହଁ। ଅବଶ୍ୟ ସେ ମୋର ପିଲାଦିନର ସାଙ୍ଗ ମିତ୍ର, କିନ୍ତୁ ଆମର ମୈତ୍ରୀ ସମ୍ବନ୍ଧ ଅନ୍ୟମାନଙ୍କ ଭଳି ଲୌକିକ ବ୍ୟବହାର ପାଇଁ ନୁହଁ। ତୁମେ ଜାଣିଛ କି ନାହିଁ ମୁଁ ଜାଣିନି, ଶାସ୍ତ୍ରରେ ଅଛି ଯେ ବିପଦ କାଳରେ ବନ୍ଧୁଙ୍କ ଘରକୁ ଯିବା କଥା ନୁହଁ। ସୁଶୀଳା କ'ଣ କହିଲା? ସ୍ୱାମୀ, ମୁଁ ଜାଣୁଛି ତ ଆପଣ ଯାହା କହୁଛନ୍ତି ମୁଁ ଜାଣୁଛି, କିନ୍ତୁ ଆମର ଗୁଜୁରାଣ କିପରି ଚଳିବ? ତେଣୁ ଆପଣ ଦ୍ୱାରକା ଯାଆନ୍ତୁ, ମନା କରନ୍ତୁନି। ସୁଦାମା ମନେ ମନେ ଚିନ୍ତା କଲେ, କହିଲେ ପିଲାମାନେ ଭୋକର ଦାଉ ସହିପାରୁନାହାନ୍ତି, ସେଥିପାଇଁ ଭାରି ବ୍ୟାକୁଳ ହେଇଗଲାଣି ମୋର ପତ୍ନୀ। ସୁଦାମା ମନେ ମନେ ଚିନ୍ତା କରିକିରି ଦ୍ୱାରକା ଯେତେବେଳେ ବାହାରିଛନ୍ତି, କହିଲେ ତୁମେ ଯାଅ, ଖାଲି ବନ୍ଧୁଙ୍କୁ ତମର ଥରୁଟିଏ ଦେଖିକିରି ପଳେଇ ଆସିବ। ତ ମାଗିବା ପାଇଁ ନଗଲେ ନାହିଁ, ତୁମେ ଯାଅ ଥରୁଟିଏ ଦେଖିକିରି ଆସ। ଛଦ୍ମବେଶରେ ତ ଆସିକିରି ସୁଶୀଳାକୁ ପାଠ ପଢ଼େଇ ଦେଇ ଯାଇଛନ୍ତି ନିଜେ ପ୍ରଭୁ, ଲୀଳାମୟ ସିଏ। ତେଣୁ ସୁଶୀଳା ଚାହିଁଲେ ଯେ ଅନ୍ତତଃ ଥରୁଟିଏ ମୋ ସ୍ୱାମୀ ଯାଇକିରି କୃଷ୍ଣଙ୍କୁ ଦେଖା କରିକି ଆସନ୍ତୁ। କିନ୍ତୁ ସେ ଭାବିଲେ, ତାଙ୍କ ଗୁରୁକୁଳର ବନ୍ଧୁ ସୁଦାମା ଭାବିଲେ, ଶ୍ରୀକୃଷ୍ଣ ବୋଧହୁଏ ଆଜି ପତ୍ନୀ ହୃଦୟରେ ପ୍ରେରଣା ଦେଇଛନ୍ତି, ନହେଲେ ଆଜି ସେ ଏତେ ବାଧ୍ୟ କରନ୍ତା କାହିଁକି? ହଉ ଠିକ୍ ଅଛି, ଏଇ କଥାରେ ତ ତାଙ୍କ ଦର୍ଶନ ମୁଁ କରିଦେବି ନା। ଏଇ କଥା ଭାବିକିରି ଯେତେବେଳେ ରାଜି ହେଇଯାଇଛନ୍ତି ସୁଦାମା ଦ୍ୱାରକା ଯିବା ପାଇଁ, କହିଲେ ମୁଁ ସାଙ୍ଗ ପାଖକୁ ଯିବି, ବନ୍ଧୁ ଘରକୁ ଯିବି, କ'ଣ ଖାଲି ହାତରେ ଯିବି ନା କ'ଣ ନବ କହୁନ? ତଥାପି ଭଗବାନଙ୍କର କଥା ଯେତେବେଳେ ମନେ ପଡ଼ିଲା, ଖରାରେ ଖାଲି ପାଦରେ ଚାଲି ଚାଲି କିଛି ଦିନ ଭିତରେ ଦ୍ୱାର ମାନେ ଖୁଦ ଭଜା ଟିକେ ଆଣିଲେ। ସୁଶୀଳା ଯେତେବେଳେ କହିଲେ କ'ଣ ସ୍ୱାମୀ ଖାଲି ହାତରେ ଯିବ? ସୁଦାମା କହିଲେ ମୁଁ କ'ଣ ଖାଲି ହାତରେ ଯିବି? ପଡ଼ିଶା ଘରୁ ଯାଇକରି ଚାରି ମୁଠା ଯେତେବେଳେ ଚୂଡ଼ା ମାଗି ଆଣିଲେ, ଖୁଦ ଭଜା ଖଣ୍ଡେ କନାରେ ବାନ୍ଧି ଦେଇକିରି ଦେଲେ, ପୁଟୁଳିଟିକୁ କାନ୍ଧରେ ପକେଇକି ସୁଦାମା ବାହାରିଲେ ଦ୍ୱାରକା। ଆସିକିରି ଖରାରେ ଖାଲି ପାଦରେ ଚାଲିଛି, ବହୁ କଷ୍ଟରେ ପହଞ୍ଚିଲେ। ଆଉ ଦ୍ୱାରକାର ଯେଉଁ ଶୋଭା ଐଶ୍ୱର୍ଯ୍ୟ ଭାରି ଆନନ୍ଦ ଦେଲା ସୁଦାମାଙ୍କୁ। ନଭଶୁମ୍ଭୀ ଅଟାକିଳା, ମାନେ ଗଗନକୁ ଛୁଉଁଛି, ମାନେ ଏତେ ଏତେ ଉଚ୍ଚ ଅଟାକିଳା, ଅଟାଳିକା, ଆଉ ସ୍ଫଟିକମଣି ନିର୍ମିତ ବଡ଼ ବଡ଼ ଭବନ, ଗମ୍ବୁଜ ଉପରେ ସ୍ୱର୍ଣ୍ଣ କଳସ, ସବୁ ସୁନ୍ଦର ସୁନ୍ଦର ଅଟାଳିକାକୁ, ଗଗନଚୁମ୍ବୀ ଅଟାଳିକା ଦେଖିଲେ ସୁଦାମା। ମାନେ ଦ୍ୱାରକାଟା ଏମିତିକା, ସୁଦାମା ଦେଖିଲେ କହିଲେ ସ୍ୱର୍ଗପୁରୀ ଆଗରେ କିଛି ନୁହଁ, ଦ୍ୱାରକା ଆଗରେ। ସ୍ୱର୍ଗରେ କ'ଣ ଅଛି? ଏଠି ଯାହା ଅଛି ଆଉ କେଉଁଠି ନାହିଁ। ଦ୍ୱାରକାକୁ ଦେଖିକିରି, କାରଣ ଭଗବାନ ଯେଉଁଠି ରହିବେ ସେ ଜାଗା ଅତ୍ୟନ୍ତ ଦୁର୍ଲଭ। ତେଣୁ ଏଇଭଳି ସୁଗମ୍ୟ ନଗରୀରେ ମୋ ଭଳି ଛିଣ୍ଡା ଲୁଗା ପିନ୍ଧା ନରକଙ୍କାଳ ପରି ଦିଶୁଥିବା ଦରିଦ୍ରର ସ୍ଥାନ ଏଠି କ'ଣ ଅଛି? ମୋତେ ଦେଖିକିରି ଏଠି କିଏ କ'ଣ କେତେ କ'ଣ ଭାବିବେ? ସୁଦାମା ଏଇ କଥା ମଧ୍ୟ ଚିନ୍ତା କରୁଛନ୍ତି। ତଥାପି ସାହସ ବାନ୍ଧିକିରି ଭଗବାନ କୃଷ୍ଣଙ୍କର ଭବନଟା କୋଉଠି ପଚାରିଲେ। ଯାଇକିରି ଦ୍ୱାରେ ପହଞ୍ଚିଗଲେ ଭଗବାନ କୃଷ୍ଣଙ୍କର ଦ୍ୱାରକାଧୀଶଙ୍କର ମହଲ ଆଗରେ। ମାନେ ଏତେ ଆନନ୍ଦରେ ବୁଡ଼ିଗଲେ, ବ୍ରହ୍ମାନନ୍ଦ ସାଗରରେ ବୁଡ଼ିଗଲେ ସୁଦାମା। ଦ୍ୱାରପାଳ ମାନେ ଦେଖୁଛନ୍ତି କଙ୍କାଳ କାଙ୍ଗାଳ ଦରିଦ୍ର ପରି ରୂପ, ମାନେ ଦ୍ୱାରପାଳ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ତଥାପି ଭଗବାନଙ୍କର ପାର୍ଶ୍ୱଦ ମାନେ ଆଶ୍ଚର୍ଯ୍ୟ ହେଲେ ନାହିଁ। କାହିଁକି ନା ସେ ଜାଣିଥିଲେ ଯେ ମାନେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସ୍ୱାମୀ ହେଉଛନ୍ତି ଦୀନ ଜନଙ୍କର ରକ୍ଷକ। ତେଣୁ ଭଗବାନଙ୍କ ପାଖକୁ ଏମିତି ଅନେକ ବ୍ୟକ୍ତି ଆସନ୍ତି, କେହି ଆଶ୍ଚର୍ଯ୍ୟ ହେଲେ ନାହିଁ। କିନ୍ତୁ ସୁଦାମା ଯେତେବେଳେ, ସମସ୍ତେ ଏମିତି ଅନେକ ବ୍ୟକ୍ତି ଆସନ୍ତି ସୁଦାମାଙ୍କ ପରି, କିନ୍ତୁ ଯେତେବେଳେ ଦ୍ୱାରପାଳମାନଙ୍କୁ ସୁଦାମା ପଚାରିଦେଲେ, କହିଲେ ଭଗବାନ କୃଷ୍ଣ ଅଛନ୍ତି? ହଁ, ଭଗବାନ ମହାପ୍ରଭୁ ଅଛନ୍ତି, ମହାରାଜ ଅଛନ୍ତି। ନା, ମୁଁ ତାଙ୍କର ମିତ୍ର, ମାନେ ମୁଁ ତାଙ୍କର ବନ୍ଧୁ। ଯେତେବେଳେ କହିଦେଇଛନ୍ତି, ଦ୍ୱାରପାଳମାନେ ଟିକେ ହସିଲେ। ମାନେ ମନେ ମନେ ସେଠି ଦ୍ୱାରପାଳମାନେ ଭାବୁଛନ୍ତି ଯେ ଐଶ୍ୱର୍ଯ୍ୟଶାଳୀ ଦେବରାଜ ଇନ୍ଦ୍ର ମଧ୍ୟ ଯେଉଁଠି ନିଜକୁ ଅତି ସଂକୋଚରେ ଭଗବାନଙ୍କର ଦାସ ବୋଲି କହିଥାଏ, ଇନ୍ଦ୍ର ଯେଉଁଠି କହେ ସଂକୋଚ କରିଥାନ୍ତି ପୁଣି, ମାନେ ଇନ୍ଦ୍ର ଭାବନ୍ତି କ'ଣ ପ୍ରଭୁ ମୁଁ ଆପଣଙ୍କର ସେବକ ହେବାକୁ ଯୋଗ୍ୟ? ତେଣୁ ସେଠି ଏ ଦରିଦ୍ର କାଙ୍ଗାଳ ବ୍ରାହ୍ମଣ ମାନେ ନିଃସଙ୍କୋଚରେ ମିତ୍ର ବୋଲି କହୁଛି, ବନ୍ଧୁ ବୋଲି କହୁଛି ପ୍ରଭୁଙ୍କର। ତଥାପି ବ୍ରାହ୍ମଣ ବୋଲି ଜାଣି ସୁଦାମାଙ୍କୁ ପ୍ରଣାମ କଲେ ଦ୍ୱାରପାଳ, ଆଉ କହିଲେ ଅପେକ୍ଷା କର। ତେଣୁ ଯାଇକିରି ପହଞ୍ଚିଲେ। ଯାଦବେନ୍ଦ୍ର ଭଗବାନ ତ୍ରିଭୁବନର ସ୍ୱାମୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପଲଙ୍କ ଉପରେ ବସିଛନ୍ତି ପ୍ରଭୁ। ରୁକ୍ମିଣୀ କ'ଣ କରୁଛନ୍ତି? ନିଜ ହାତରେ ପଙ୍ଖା କରୁଛନ୍ତି ଭଗବାନଙ୍କୁ। ସୁନାର ବେଣ୍ଟ ଲାଗିଛି, ସେ ଆଲୋଟରେ ପଙ୍ଖା କରୁଛନ୍ତି ମା ରୁକ୍ମିଣୀ। ଦ୍ୱାରପାଳ ଯାଇକିରି ପ୍ରଣାମ କଲେ, କହିଲେ ଭଗବାନ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ଭଗବାନ କହିଲେ କ'ଣ ହେଲା, କେଉଁ କାରଣ ଯୋଗୁଁ ଆସିଛ? ପ୍ରଭୁ ଜଣେ ଅତ୍ୟନ୍ତ ଭାରି ଦୁର୍ବଳିଆ ବ୍ରାହ୍ମଣ ଜଣେ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ମଳିମକନ୍ଦରା ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିଛନ୍ତି, ତାଙ୍କ ମୁଣ୍ଡରେ ଟୋପି ନାହିଁ, କାନ୍ଧରେ ଉତ୍ତରୀ ନାହିଁ କି ପାଦରେ ପାଦୁକା ନାହିଁ, ଶରୀରର ହାଡ଼ ଗୋଟି ଗୋଟି ଗଣି ହେଇଯାଉଛି ପ୍ରଭୁ। ଅତି କାଙ୍ଗାଳ ପରି ଆଶ୍ଚର୍ଯ୍ୟରେ ଖାଲି ଚାରିଆଡ଼କୁ ଚାହୁଁଛନ୍ତି। ଆଉ ମହାରାଜ ସିଏ ବୋଧେ ଆମ ଦ୍ୱାରକା ଲୋକ ନୁହନ୍ତି, ଆଉ ଗୋଟେ କେଉଁଠୁ ଆସିଛନ୍ତି। ଭଗବାନ ଏତକ ଶୁଣିଲେ। ଭଗବାନ ଯେତିକି ଶୁଣି ଦେଇଛନ୍ତି, ପ୍ରଭୁ ଇଏ ତ ସବୁ କଥା ଗଲା, ହେଲେ ସିଏ ଆପଣଙ୍କ ମିତ୍ର ବୋଲି ସାଙ୍ଗ ବୋଲି କହୁଛନ୍ତି ପ୍ରଭୁ। ଆଉ ନାଁ ପଚାରିଲି, ନାଁ ପଚାରିବାରୁ କହିଲେ ନାମ ସୁଦାମା। ଭଗବାନ କେବଳ ଶୁଣିଛନ୍ତି ସୁଦାମା, ସୁଦାମା, ସୁଦାମା ନାମଟି ଶୁଣିବା ମାତ୍ରେ ଭଗବାନ ଧଡ଼ପଡ଼ ହେଇକିରି ପଲଙ୍କରୁ ଉଠିଲେ। ଆଉ ବାହ୍ୟ ଜ୍ଞାନ ରହିଲା ନାହିଁ ପ୍ରଭୁଙ୍କର। ତରବରରେ ମୁକୁଟ ପିନ୍ଧି ନାହାନ୍ତି ମହାପ୍ରଭୁ, ପାଦରେ ପାଦୁକା ପିନ୍ଧି ନାହାନ୍ତି, ଦୌଡ଼ିଲେ ରାଜଦ୍ୱାରକୁ। ଉତ୍ତରୀୟ ବସ୍ତ୍ର ପଟ ପୀତାମ୍ବରୀ ଉତ୍ତରୀୟ ଖସି ପଡ଼ିଲାଣି ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ସେତକ ମଧ୍ୟ ଜାଣିପାରୁନାହାନ୍ତି। ପ୍ରଭୁଙ୍କର ବ୍ୟଗ୍ରତା ଏପଟେ ଦେଖିକିରି ସମସ୍ତେ ଚକିତ ହେଇଗଲେଣି, ଆଶ୍ଚର୍ଯ୍ୟ ହେଇଗଲେଣି, ଇଏ ଲୋକଟା କିଏ ଆସିଛି ଯାହାଙ୍କ ପାଇଁ ସ୍ୱୟଂ ଦ୍ୱାରକାଧିପତି ଏପଟେ ଅସ୍ତବ୍ୟସ୍ତ ହେଇକିରି ଦୌଡ଼ୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇକିରି ଭଗବାନଙ୍କ ପଛରେ ଦୌଡ଼ିଲେ, ଭଗବାନଙ୍କୁ ଚାହୁଁଛନ୍ତି। ଆହା ଧନ୍ୟ ପ୍ରଭୁ, ଧନ୍ୟ ତୁମର ଭକ୍ତ ବତ୍ସଳତା। ମାନେ ଦେଖନ୍ତୁ ପ୍ରଭୁଙ୍କ ମନରେ ତାଙ୍କର ନିଷ୍କିଞ୍ଚନ ଭକ୍ତଙ୍କ ପ୍ରତି ଏତେ ଆଦର, ସତେ କେତେ ଭଲ ପାଆନ୍ତି ସିଏ ଭକ୍ତକୁ। ତେଣୁ ସିଏ ତ ଆଜିକାଲିର ରାଜମଦ ଆଉ ଐଶ୍ୱର୍ଯ୍ୟ ମଦରେ ପ୍ରମତ୍ତ ମାନ ମର୍ଯ୍ୟାଦା ଲୋଭୀ ରାଜା ନୁହନ୍ତି ନା ମହାପ୍ରଭୁ, ଯିଏ ରାଜପରିପାଟି ବିନା ପଦାକୁ ଗୋଡ଼ କାଢ଼ିବେ ନାହିଁ। ଏଇଭଳି ପରିସ୍ଥିତିରେ ଥରେ ରାଜମତରେ ପ୍ରମତ୍ତ ଦ୍ରୁପଦ ତାଙ୍କର ବାଲ୍ୟ ସଖା ଦ୍ରୋଣାଚାର୍ଯ୍ୟଙ୍କୁ ଅପମାନ କରିଦେଇଥିଲେ। କିନ୍ତୁ ଏ ତ ଭାବଗ୍ରାହୀ ଭଗବାନ ନିଜେ। ଆଉ ପ୍ରାଣପ୍ରିୟ ସଖା ଯେତେବେଳେ ଆସିଛନ୍ତି ସୁଦାମା, ସର୍ବସ୍ୱ ବିନିମୟରେ ତାଙ୍କୁ ଅନନ୍ୟ ଭାବରେ ଭଜୁଥିବା ଭକ୍ତ ଆଜି ଆସିଛନ୍ତି। ସଖାଙ୍କ ଦରିଦ୍ର ବେଶ, ତାଙ୍କ ମଇଳା ଛିଣ୍ଡା ଲୁଗା କ'ଣ ତାଙ୍କ ସଙ୍ଗେ ଭେଟିବାରେ ବାଧା ସୃଷ୍ଟି କରିପାରିବ? ତେଣୁ ଇଏ ତ ଦୁଇଟା ହୃଦୟର ମିଳନ, ନିଶ୍ଚଳ ପ୍ରୀତିର ରୀତି ଇଏ। ମାନେ ସତେ ଯେମିତି ବହୁ ଦିନରୁ ହଜି ଯାଇଥିବା ଅମୂଲ୍ୟ ଗୋଟେ କ'ଣ ସମ୍ପଦ ମିଳିଗଲା ପ୍ରଭୁଙ୍କୁ। ତତ୍କ୍ଷଣ ଭଗବାନ କେମିତି ଗଲେ, ଦୁଇ ବାହୁ ପ୍ରସାରିତ କରିଦେଲେ, ନିବିଡ଼ ଆଲିଙ୍ଗନ ମୁଦ୍ରାରେ ଚାପି ଧରିଲେ, ଦୌଡ଼ିକିରି ଗଲେ, ସୁଦାମାଙ୍କୁ ଧରି ପକେଇଲେ, ଆଲିଙ୍ଗନ କରିଦେଲେ। ଆହା ଧନ୍ୟ ଧନ୍ୟ ମହାପ୍ରଭୁ। ନିଜର ଶ୍ରୀବତ୍ସାଙ୍କିତ ବକ୍ଷରେ ଉଭୟଙ୍କର ନେତ୍ରରୁ ଝରି ଆସିଲା ଅବଦମିତ ଅଶ୍ରୁର ପ୍ରବାହ। ସମସ୍ତେ ବିସ୍ମିତ ହେଇଗଲେ, ଭାବିଲେ ଇଏ କୋଉ ମିତ୍ର ବା, ଇଏ କୋଉ ସାଙ୍ଗ ଯାହାଙ୍କୁ ପ୍ରଭୁ ଏତେ ଆପଣାର କରି ନିବିଡ଼ ଆଲିଙ୍ଗନ କରୁଛନ୍ତି। ଆଉ ମାନେ ଭଗବାନଙ୍କର ସୁଦାମାଙ୍କର ଦୁହିଁଙ୍କ ନେତ୍ରରୁ ଝରି ଆସୁଥାଏ ଲୋତକର ଧାର। କିଏ କ'ଣ କହିବ, କିଏ କେହି କିଛି କହିବା ଆଉ ଶୁଣିବା ଅକ୍ଷମ ହେଇଯାଇଛନ୍ତି ସମସ୍ତେ। ମାନେ ଦି ଜଣ ଯାକ ଭାବ ସମୁଦ୍ରରେ ଅତଳ ଅତଳ ଗର୍ଭରେ ନିମଗ୍ନ ହେଇଯାଇଛନ୍ତି। ବହୁ ସମୟ ବିତିଗଲା। ମାନେ ଯେତେବେଳେ ଭଗବାନ ଭାବିଲେ ତାଙ୍କର ଅଙ୍ଗ ଅତି ବଳିଷ୍ଠ, ସୁଦାମା ଅତି କୃଶକାୟ, ତେଣୁ ତାଙ୍କର ନିବିଡ଼ ଆଲିଙ୍ଗନ ସୁଦାମାଙ୍କୁ କଷ୍ଟ ଦେଉଥିବ ବୋଧେ। ଏପଟେ ସୁଦାମା କ'ଣ ଭାବୁଛନ୍ତି? ନରକଙ୍କାଳ ସମ ତାଙ୍କର ଅସ୍ଥିପଞ୍ଜରା ଶରୀର, ହାଡ଼ କଙ୍କାଳ ଶରୀର, ଶ୍ରୀକୃଷ୍ଣଙ୍କର କୋମଳ ଶ୍ରୀଅଙ୍ଗକୁ କାଳେ କଷ୍ଟ ଦେଉଥିବ, ତେଣୁ ବନ୍ଧୁଙ୍କୁ କଷ୍ଟ ଦେବା ଉଚିତ ନୁହଁ ଭାବିକିରି ଦୁହେଁ ଦୁଇ ଜଣଙ୍କୁ ଛାଡ଼ିଲେ। ପୁଣି ଭଗବାନ ଯେତେବେଳେ ସୁଦାମାଙ୍କୁ ଡାକିକିରି ନେଇଛନ୍ତି ରାଜମହଲକୁ, ରତ୍ନ ପଲଙ୍କରେ ବସେଇ ଦେଲେ, ନିଜ ହାତରେ ପାଦ ଧୋଇଦେଲେ। ପ୍ରଭୁ, ମିତ୍ରଙ୍କ ପାଦ କେତେ ଫାଟି ଯାଇଛି। ଇଆଡ଼େ କାନ୍ଦୁଛନ୍ତି ଭଗବାନ, କେତେ ନିର୍ଧନତାର କଷ୍ଟ ଭୋଗୁଛ ହେ ମୋର ମିତ୍ର, ବୀତସ୍ପୃହ ବ୍ରାହ୍ମଣ। ମାନେ ପ୍ରଭୁଙ୍କ ନେତ୍ରରୁ ଅଶ୍ରୁଧାର ବହୁଛି, ଜଳପାତ୍ରର ଜଳ ସେମିତି ଅଛି, ମହାପ୍ରଭୁ ଆଖିର ଲୁହରେ ନେତ୍ର ଜଳରେ ତାଙ୍କ ସୁଦାମାଙ୍କର ପାଦ ଧୋଇ ସାରିଲେଣି। ଏପଟେ ପ୍ରଭୁଙ୍କର ଭାବ ବିହ୍ୱଳତା ଦେଖୁଛନ୍ତି ରୁକ୍ମିଣୀ। ରୁକ୍ମିଣୀ ଦେଖିକିରି ମାନେ ରୁକ୍ମିଣୀ ଆସିକିରି ସୁଦାମାଙ୍କର ପାଦ ଧୋଇଦେଲେ। ମାନେ ଯୋଉ ମହାଲକ୍ଷ୍ମୀଙ୍କର କୃପା କଟାକ୍ଷ ଟିକେ ଲାଭ କରିବାକୁ ସମଗ୍ର ଜଗତ ଲାଳାୟିତ, ସିଏ ଆଜି ଏ କାଙ୍ଗାଳ ବ୍ରାହ୍ମଣଙ୍କର ପାଦ ପ୍ରକ୍ଷାଳନ କରୁଛନ୍ତି। ଦ୍ୱାରକାନାଥ ବ୍ରାହ୍ମଣଙ୍କର ପାଦୋଦକ ଦେଇକିରି ନିଜ ମସ୍ତକରେ ଛିଞ୍ଚିଲେ, ସମଗ୍ର ତାଙ୍କର ମହଲରେ ଛିଞ୍ଚେଇଲେ। ତାପରେ ସୁଦାମାଙ୍କୁ ଦିବ୍ୟ ଗନ୍ଧଯୁକ୍ତ ଚନ୍ଦନ, ଦୁବ, ଅଗୁରୁ, କୁଙ୍କୁମ, ଧୂପ, ପୁଷ୍ପମାଳା ପ୍ରଭୃତିରେ ମାନେ ପୂଜା କଲେ। ସୁଦାମାଙ୍କୁ ଅନ୍ନ ବ୍ୟଞ୍ଜନରେ ତୃପ୍ତ କଲେ, ଆଚମନ ତାମ୍ବୁଳ ଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇକରି ଭାବୁଛନ୍ତି ଏ ନିଶ୍ଚୟ ବଡ଼ ଭାଗ୍ୟବାନ। ମାନେ ଦେଖନ୍ତୁ ଭଗବାନଙ୍କର କି ବିଚିତ୍ର ଲୀଳା। ତେଣୁ ମାନେ ମହାପ୍ରଭୁ ସୁଦାମାଙ୍କର ବନ୍ଧୁତା ଦେଖନ୍ତୁ କେମିତି। ଭଗବାନ ଯେତେବେଳେ ଭଲ ପାଆନ୍ତି ନା, ଆଉ କେବଳ ଅନନ୍ୟ ଭାବରେ। ସୁଦାମା କ'ଣ କହିଥିଲେ ଜଙ୍ଗଲ ଭିତରେ? ଭଗବାନ ଥଟ୍ଟାରେ କହିଦେଲେ, ହେ ସୁଦାମା, ତୁମେ ଦରିଦ୍ର ହବ, କାରଣ ତୁମେ ମୋର ଭାଗ ଖାଇ ଦେଇଛ। ସୁଦାମା କହିଲେ, ପ୍ରଭୁ, ଭୋକ ବିକଳରେ ମୁଁ ଆଉ ସେତେବେଳେ ଜ୍ଞାନ ରହିଲାନି, ମୁଁ ସିନା ଆପଣଙ୍କର ଭାଗଟି ଖାଇ ଦେଇଥିଲି, ଚଣା ଭାଗ, କିନ୍ତୁ ମୋତେ ଦୁଃଖ ଦାରିଦ୍ର୍ୟ ମୋତେ ମିଳୁ, ମୁଁ ସେଥିପାଇଁ ଦୁଃଖୀ ନୁହଁ, କିନ୍ତୁ ସେଇ ଦୁଃଖ ଦାରିଦ୍ର୍ୟ ସମୟରେ ଆପଣଙ୍କୁ ଯେମିତି ମୁଁ ଭୁଲି ନ ଯାଏ, ଆପଣ ଯେମିତି ମୋ ମନ ଭିତରେ ଥାନ୍ତୁ। ପ୍ରଭୁଙ୍କୁ ମଧ୍ୟ ଆମେ ଏଇ କଥା କହିବା, ହେ ମହାପ୍ରଭୁ, ଆପଣ ମୋ ମନ ଭିତରେ ଥାନ୍ତୁ, ମୁଁ ଆପଣଙ୍କର, ଆପଣ ମୋର, ହେ ମହାପ୍ରଭୁ। ଏଇ କଥା ପ୍ରଭୁଙ୍କୁ ଜଣାଇ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଏବେ ଆସନ୍ତୁ ଆମେମାନେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।